ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଶ୍ରୀ ଭଗବାନ କହିଲେ, ତୁମେ ଦୋଷ ଦୃଷ୍ଟି ରହିତ ହୋଇଥିବାରୁ ଏହି ଅତ୍ୟନ୍ତ ଗୋପନୀୟ ବିଜ୍ଞାନ ସମନ୍ୱିତ ଜ୍ଞାନ ମୁଁ ପୁଣି ଥରେ ତୁମକୁ ଭଲ ଭାବେ କହିବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ ଜନ୍ମ ମରଣ ରୂପକ ସଂସାରରୁ ମୁକ୍ତ ହୋଇଯିବ। ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ। ଯେଉଁ ତତ୍ତ୍ୱ ଓ ଯେଉଁ ବିଷୟ କହିବା ପାଇଁ ଭଗବାନଙ୍କ ମନରେ ଇଚ୍ଛା ଅଛି, ସେହି ଆଡ଼କୁ ଲକ୍ଷ୍ୟ କରାଇବା ପାଇଁ ହିଁ ଭଗବାନ ସର୍ବପ୍ରଥମେ ଇଦମ୍ ଶବ୍ଦ ପ୍ରୟୋଗ କରିଛନ୍ତି। ସେହି ତତ୍ତ୍ୱର ମହିମା କହିବା ଉଦ୍ଦେଶ୍ୟରେ ତାହାକୁ ଗୁହ୍ୟତମମ୍ କହିଛନ୍ତି, ଅର୍ଥାତ୍ ସେହି ତତ୍ତ୍ୱ ଅତ୍ୟନ୍ତ ଗୋପନୀୟ। ଏହାକୁ ପରବର୍ତ୍ତୀ ଶ୍ଲୋକରେ ରାଜଗୁହ୍ୟମ୍ ଏବଂ ଅଷ୍ଟାଦଶ ଅଧ୍ୟାୟର 64ତମ ଶ୍ଲୋକରେ ସର୍ବଗୁହ୍ୟତମମ୍ କହିଛନ୍ତି। ଏଠାରେ ପ୍ରଥମେ ଗୁହ୍ୟତମମ୍ କହି ପରେ ମନ୍ମନା ଭବ କହିଲେ ଏବଂ ଅଷ୍ଟାଦଶ ଅଧ୍ୟାୟରେ ପ୍ରଥମେ ସର୍ବଗୁହ୍ୟତମମ୍ କହି ପରେ ମନ୍ମନା ଭବ କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଏଠାକାର ଓ ସେଠାକାର ବିଷୟ ଏକା, ଭିନ୍ନ ନୁହେଁ। ଏହି ଅତ୍ୟନ୍ତ ଗୋପନୀୟ ତତ୍ତ୍ୱ ସମସ୍ତଙ୍କ ସମ୍ମୁଖରେ କୁହାଯାଇପାରେ ନା, କାରଣ ଏଥିରେ ଭଗବାନ ନିଜେ ନିଜର ମହିମା ବର୍ଣ୍ଣନା କରିଛନ୍ତି। ଯାହାର ଅନ୍ତଃକରଣରେ ଭଗବାନଙ୍କ ପ୍ରତି ତିଳେ ମାତ୍ର ମଧ୍ୟ ଦୋଷ ତ୍ରୁଟି ଅଛି, ତାକୁ ଏ ଗୋପନୀୟ କଥା କହିଲେ ସେ ଏହାର ଓଲଟା ଅର୍ଥ ବୁଝିବ ଯେ ଭଗବାନ ଆତ୍ମଶ୍ଳାଘୀ ଓ ସେ ନିଜର ପ୍ରଶଂସା କରୁଛନ୍ତି। ଏଥିଯୋଗୁଁ ଭଗବାନ ଅର୍ଜୁନଙ୍କ ପାଇଁ ଅନସୂୟବେ ବିଶେଷଣ ବ୍ୟବହାର କରି କହୁଛନ୍ତି, ହେ ଅର୍ଜୁନ, ତୁମେ ଦୋଷ ଦୃଷ୍ଟି ରହିତ, ତେଣୁ ମୁଁ ତୁମ ଆଗରେ ଅତ୍ୟନ୍ତ ଗୋପନୀୟ କଥାକୁ ପୁନଶ୍ଚ ଭଲ ଭାବରେ କହିବି, ଅର୍ଥାତ୍ ସେହି ତତ୍ତ୍ୱ ବି କହିବି ଓ ତାର ଉପାୟ ବି କହିବି। ପ୍ରବକ୍ଷ୍ୟାମି, ପ୍ରବକ୍ଷ୍ୟାମି ପଦର ଅର୍ଥ ଅନ୍ୟ ଅର୍ଥଟି ହେଲା, ମୁଁ ସେ କଥାକୁ ବିଶେଷ ରୀତିରେ ଏବଂ ସ୍ପଷ୍ଟ ଭାବେ କହିବି ଯେ ସବୁ ମନୁଷ୍ୟ ମୋର ଶରଣାପନ୍ନ ହେବାର ଅଧିକାରୀ। ଯେ କେହି ଯେତେ ବଡ଼ ଦୁରାଚାରୀ ଓ ଯେତେ ବଡ଼ ପାପୀ ହୋଇଥାଉ ନା କାହିଁକି, ତଥା ଯେକୌଣସି ବର୍ଣ୍ଣର, ଆଶ୍ରମର, ସମ୍ପ୍ରଦାୟର, ଦେଶର ଓ ବେଶର ହୋଇଥାଉ ନା କାହିଁକି, ସେ ମଧ୍ୟ ମୋର ଶରଣାପନ୍ନ ହୋଇ ମୋତେ ପ୍ରାପ୍ତ ହୁଏ। ଏକଥା ମୁଁ ବିଶେଷ ଭାବେ କହିବି। ସପ୍ତମ ଅଧ୍ୟାୟରେ ଯେତେ କଥା ଭଗବାନଙ୍କ ମନରେ କହିବା ପାଇଁ ସ୍ଫୁରିତ ହୋଇଥିଲା, ସେତେ କଥା ସେ ସେଠାରେ କହିପାରିନଥିଲେ। ସେଥିପାଇଁ ଭଗବାନ ଏଠାରେ ତୁ ପଦ ବ୍ୟବହାର କରି କହୁଛନ୍ତି, ସେହି ବିଷୟକୁ ମୁଁ ପୁଣି କହିବି। ଜ୍ଞାନମ ବିଜ୍ଞାନ ସହିତମ, ଭଗବାନ ଏ ସମଗ୍ର ଜଗତର ମହାକାରଣ ବୋଲି ଦୃଢ଼ ଭାବରେ ମାନିନେବା ହେଉଛି ଜ୍ଞାନ ଏବଂ ଭଗବାନଙ୍କ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ଓ କାରଣ ତତ୍ତ୍ୱ ନାହିଁ ବୋଲି ଅନୁଭବ ହେବା ହେଉଛି ବିଜ୍ଞାନ। ଉକ୍ତ ବିଜ୍ଞାନ ସମନ୍ୱିତ ଜ୍ଞାନ ବିଷୟରେ କହିବା ପାଇଁ ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ଇଦମ୍ ଓ ଗୁହ୍ୟତମମ୍ ନାମକ ଦୁଇଟି ବିଶେଷଣ ପ୍ରଯୁକ୍ତ ହୋଇଛି। ଜ୍ଞାନ ଓ ବିଜ୍ଞାନ ସମ୍ବନ୍ଧୀୟ ବିଶେଷ କଥନ। ଏହି ଜ୍ଞାନ ଓ ବିଜ୍ଞାନକୁ ଜାଣି ତୁମେ ଅଶୁଭ ସଂସାରରୁ ମୁକ୍ତ ହୋଇଯିବ। ଏହି ଜ୍ଞାନ ଓ ବିଜ୍ଞାନ ହିଁ ରାଜବିଦ୍ୟା, ରାଜଗୁହ୍ୟ ଇତ୍ୟାଦି ନାମରେ କଥିତ। ଯେଉଁମାନେ ଏ ଧର୍ମ ଉପରେ ଶ୍ରଦ୍ଧା ଓ ବିଶ୍ୱାସ କରନ୍ତି ନାହିଁ, ଏ କଥାକୁ ମାନନ୍ତି ନାହିଁ, ସେମାନେ ମୃତ୍ୟୁରୂପୀ ସଂସାର ମାର୍ଗରେ ଭ୍ରମିତ ହୋଇ ବାରମ୍ବାର ଜନ୍ମଗ୍ରହଣ କରୁଥାନ୍ତି ଓ ମରୁଥାନ୍ତି। ଏହି ରୂପେ ଭଗବାନ ଜ୍ଞାନ ବିଷୟରେ କହିଲେ, ମୋର ଅବ୍ୟକ୍ତ ମୂର୍ତ୍ତି ଦ୍ୱାରା ସାରା ସଂସାର ବ୍ୟାପ୍ତ, ଅର୍ଥାତ୍ ସବୁକିଛି ମୁଁ, ମୋ ଛଡ଼ା ଅନ୍ୟ କେହି ନାହିଁ। ଏହି ରୂପେ ଭଗବାନ ବିଜ୍ଞାନ ବିଷୟରେ କହିଲେ, ପ୍ରକୃତିର ଅଧୀନ ସମସ୍ତ ପ୍ରାଣୀ ମହାପ୍ରଳୟରେ ମୋ ପ୍ରକୃତିରେ ଲୀନ ହୋଇଯାଆନ୍ତି ଏବଂ ମହାସର୍ଗର ଆରମ୍ଭରେ ମୁଁ ପୁନଶ୍ଚ ସେମାନଙ୍କୁ ରଚନା କରେ, କିନ୍ତୁ ସେହି କର୍ମ ମୋତେ ବାନ୍ଧିପାରେ ନାହିଁ। ଉଦାସୀନ ଭଳି ମୁଁ ସେଥିରୁ ନିର୍ଲିପ୍ତ ରହେ। ମୋ ଅଧ୍ୟକ୍ଷତାରେ ପ୍ରକୃତି ସମସ୍ତ ପ୍ରାଣୀଙ୍କୁ ରଚନା କରେ।
ମୋର ପରମ ଭାବକୁ ନ ଜାଣି ମୂଢ଼ ଲୋକେ ମୋତେ ଅବଜ୍ଞା କରନ୍ତି। ରାକ୍ଷସୀ, ଆସୁରୀ ଓ ମୋହିନୀ ପ୍ରକୃତିର ଆଶ୍ରିତ ବ୍ୟକ୍ତିଙ୍କର ଆଶା, କର୍ମ ଓ ଜ୍ଞାନ ସବୁକିଛି ବ୍ୟର୍ଥ। ମହାତ୍ମାମାନେ ଦୈବୀ ପ୍ରକୃତିର ଆଶ୍ରିତ ହୋଇ ଏବଂ ମୋତେ ସମସ୍ତ ପ୍ରାଣୀଙ୍କର ଆଦି ମନେ କରି ମୋର ଭଜନ କରନ୍ତି ଓ ମୋତେ ନମସ୍କାର କରନ୍ତି। କେତେକ ଜ୍ଞାନ ଯଜ୍ଞ ଦ୍ୱାରା ଏକୀ ଭାବରେ ମୋର ଉପାସନା କରନ୍ତି ଇତ୍ୟାଦି। ଏହିପରି ଭାବରେ ଭଗବାନ ଜ୍ଞାନ ବିଷୟରେ କହିଲେ। କ୍ରତୁ, ଯଜ୍ଞ, ସ୍ୱଧା, ଔଷଧ ଆଦି ସବୁକିଛି ମୁଁ ଏବଂ ସତ୍ ଅସତ୍ ବି ମୁଁ, ଅର୍ଥାତ୍ କାର୍ଯ୍ୟ ଓ କାରଣ ରୂପେ ଯାହା କିଛି ଅଛି ସେସବୁ ମୁଁ। ଏହି ରୂପେ ବିଜ୍ଞାନ ବିଷୟରେ କହିଲେ। ଯେଉଁମାନେ ଯଜ୍ଞ କରି ସ୍ୱର୍ଗକୁ ଯାଆନ୍ତି, ସେମାନେ ସେଠାରେ ସୁଖ ଭୋଗ କରନ୍ତି ଏବଂ ପୁଣ୍ୟ ସରିଗଲେ ପୁନଶ୍ଚ ମୃତ୍ୟୁ ଲୋକକୁ ଫେରିଆସନ୍ତି। ଅନନ୍ୟ ଭାବରେ ମୋତେ ଚିନ୍ତା କରୁଥିବା ଭକ୍ତଙ୍କର ଯୋଗକ୍ଷେମ ମୁଁ ନିଜେ ବହନ କରେ। ଶ୍ରଦ୍ଧାପୂର୍ବକ ଅନ୍ୟ ଦେବତାଙ୍କୁ ପୂଜା କରୁଥିବା ଲୋକେ ବସ୍ତୁତ ମୋର ହିଁ ପୂଜା କରନ୍ତି, କିନ୍ତୁ ସେମାନେ ସେହି ପୂଜା ଅବିଧିପୂର୍ବକ କରନ୍ତି। ଯେଉଁମାନେ ମୋତେ ସମସ୍ତ ଯଜ୍ଞର ଭୋକ୍ତା ଓ ସ୍ୱାମୀ ବୋଲି ମାନନ୍ତି ନାହିଁ, ସେମାନେ ପତିତ ହୁଅନ୍ତି। ଯେଉଁମାନେ ଶ୍ରଦ୍ଧା ଓ ପ୍ରେମପୂର୍ବକ ପତ୍ର, ପୁଷ୍ପ ଆଦିକୁ ତଥା ସମସ୍ତ କ୍ରିୟାକୁ ମୋତେ ଅର୍ପଣ କରନ୍ତି, ସେମାନେ ଶୁଭାଶୁଭ କର୍ମରୁ ମୁକ୍ତ ହୋଇଯାଆନ୍ତି। ଏହି ରୂପେ ଭଗବାନ ଜ୍ଞାନ ବିଷୟରେ କହିଲେ, ମୁଁ ସମସ୍ତ ପ୍ରାଣୀଙ୍କଠାରେ ସମାନ। ମୋର କେହି ପ୍ରିୟ ପାତ୍ର ବା ଦ୍ୱେଷ ପାତ୍ର ନୁହେଁ। କିନ୍ତୁ ଯେଉଁମାନେ ମୋତେ ଭଜନ କରନ୍ତି, ସେମାନେ ମୋଠାରେ ଥାଆନ୍ତି ଓ ମୁଁ ସେମାନଙ୍କଠାରେ ଥାଏ। ଏହି ରୂପେ ବିଜ୍ଞାନ ବିଷୟରେ କହିଲେ। ଏହି ବିଜ୍ଞାନର ବ୍ୟାଖ୍ୟା କରି ଆଗକୁ 5ଟି ଶ୍ଳୋକ କୁହାଯାଇଛି। ଯଦ୍ ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଅସତ୍ ସଙ୍ଗେ ସମ୍ବନ୍ଧ ସ୍ଥାପନ କରିବା ହିଁ ଅଶୁଭ। ଏହି ସମ୍ବନ୍ଧ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ମିଳିବାର ମୁଖ୍ୟ କାରଣ। ଅସତ୍ ସଂସାର ସଙ୍ଗେ ନିଜର ସମ୍ବନ୍ଧ କେବଳ ସ୍ୱୀକୃତ, ତାହା ବାସ୍ତବ ନୁହେଁ। ଯାହା ସଙ୍ଗେ ବାସ୍ତବିକ ସମ୍ବନ୍ଧ ନଥାଏ, ସେଇଥିରୁ ହିଁ ମୁକ୍ତି ମିଳେ। ନିଜ ସ୍ୱରୂପରୁ କଦାପି କାହାକୁ ମୁକ୍ତି ମିଳେ ନାହିଁ। ସୁତରାଂ ଯାହାକୁ ଭ୍ରମବଶତଃ ନିଜର ବୋଲି ଧରାଯାଇଛି, କିନ୍ତୁ ବାସ୍ତବରେ ଯାହା ନିଜର ନୁହେଁ, ସେହିଥିରୁ ହିଁ ମୁକ୍ତି ମିଳେ। ଏହି ଭୁଲ ଧାରଣାରୁ ହିଁ ମୁକ୍ତି ମିଳେ। ଭ୍ରମଜନିତ ଧାରଣାକୁ କେବଳ ନ ମାନିଲେ ସେଥିରୁ ମୁକ୍ତି ମିଳେ। ଲୁଗା ଯଦି ମଇଳା ହୋଇଯାଏ, ତାହାକୁ ସଫା କରିବା ଦ୍ୱାରା ମଇଳା ଦୂର ହୋଇଯାଏ, କାରଣ ମଇଳା ଆଗନ୍ତୁକ, ତାହା ପ୍ରଥମରୁ ନଥିଲା, ପରେ ଲାଗିଯାଇଥିଲା। କିନ୍ତୁ ମଇଳା ଆଗରୁ ଲୁଗା ଥିଲା। ଅର୍ଥାତ୍ ମଇଳା ଓ ଲୁଗା ଦୁଇଟି ଯାକ ଅଲଗା, ଏକ ନୁହେଁ। ସେହିପରି ଭଗବାନଙ୍କ ଅବିନାଶୀ ଅଂଶ ଜୀବ ଭଗବାନଙ୍କ ଠାରୁ ବିମୁଖ ହୋଇ ଯେଉଁ ଯୋନିକୁ ଯାଉଛି, ସେଠାରେ ମୁଁ ଓ ମୋର ଭାବ ଦ୍ୱାରା ଶରୀର ଓ ସଂସାର ସଙ୍ଗେ ସମ୍ବନ୍ଧ ସ୍ଥାପନ କରୁଛି, ଅର୍ଥାତ୍ ନିଜ ଉପରେ ମଇଳା ବୋଲି ବୋଳି ଦେଉଛି, ନିଜ ଉପରେ ମଇଳା ବୋଳି ଦେଉଛି ଏବଂ ବାରମ୍ବାର ଜନ୍ମଗ୍ରହଣ କରୁଛି ଓ ମରୁଛି। ସେ ନିଜର ସ୍ୱରୂପକୁ ଜାଣିଗଲେ ଅଥବା ଭଗବାନଙ୍କର ସମ୍ମୁଖ ହୋଇଗଲେ ଅଶୁଭ ସମ୍ବନ୍ଧରୁ ମୁକ୍ତ ହୋଇଯାଏ, ଅର୍ଥାତ୍ ସଂସାରରୁ ତାହାର ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ଏହି ଭାବ ଦୃଷ୍ଟିରୁ ଭଗବାନ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି, ଏ ତତ୍ତ୍ୱକୁ ଜାଣି ତୁମେ ଅଶୁଭରୁ ମୁକ୍ତ ହୋଇଯିବ। ସଂସାର ବ୍ୟକ୍ତ ରୂପେ ଦେଖାଯାଉଛି। କର୍ମଯୋଗ ବ୍ୟକ୍ତ ନ ହୋଇଥିବାରୁ ଗୁହ୍ୟ, ତାହାଠାରୁ ଜ୍ଞାନଯୋଗ ଅଧିକ ଗୁପ୍ତ ହୋଇଥିବାରୁ ଗୁହ୍ୟତର, ଜ୍ଞାନ ଯୋଗଠାରୁ ଆହୁରି ଗୁହ୍ୟ ହୋଇଥିବାରୁ ଭକ୍ତି ଯୋଗ ଗୁହ୍ୟତମ। ଗୁହ୍ୟ ଓ ଗୁହ୍ୟତର ଲୌକିକ ଅଟେ, କିନ୍ତୁ ଗୁହ୍ୟତମ ଅଲୌକିକ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବୃତ୍ତି ହୋଇଥିବାରୁ ଅଶୁଭ। ଗୁହ୍ୟତମ ବିଷୟକୁ ଜାଣିଗଲେ ମନୁଷ୍ୟ ଅଶୁଭରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଏ। କର୍ମଯୋଗ ଓ ଜ୍ଞାନଯୋଗ ଦ୍ୱାରା ମଧ୍ୟ ଅଶୁଭରୁ ମୁକ୍ତି ମିଳିଯାଏ। କିନ୍ତୁ ଏଠାରେ ଅଶୁଭରୁ ମୁକ୍ତି ମିଳିବାର ତାତ୍ପର୍ଯ୍ୟ ହେଉଛି ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରି ସତ୍ତା ରହେ ନାହିଁ। ଦାର୍ଶନିକ ମତଭେଦ ସୃଷ୍ଟି କରୁଥିବା ଅହମର ଲେଶ ମାତ୍ର ଆଭାସ ମଧ୍ୟ ରହେ ନାହିଁ। ନିଜ ସ୍ୱରୂପକୁ ଜାଣିବା ଜ୍ଞାନ ଏବଂ ସମଗ୍ର ଭଗବାନଙ୍କୁ ଜାଣିବା ବିଜ୍ଞାନ। ସଗୁଣ ନିର୍ଗୁଣର ଅନ୍ତର୍ଗତ ହୋଇପାରିବ ନାହିଁ, କିନ୍ତୁ ନିର୍ଗୁଣ ସଗୁଣର ଅନ୍ତର୍ଗତ ହୋଇପାରିବ। ତେଣୁ ସଗୁଣ ବିଷୟକ ଜ୍ଞାନ ହିଁ ବିଜ୍ଞାନ, ଅର୍ଥାତ୍ ବିଶେଷ ଜ୍ଞାନ। ପୂର୍ବ ଶ୍ଲୋକରେ ଭଗବାନ ବିଜ୍ଞାନ ସମନ୍ୱିତ ଜ୍ଞାନ କହିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରି ଅଶୁଭରୁ ମୁକ୍ତି ହେବା ହିଁ ତାହାର ପରିଣାମ ବୋଲି କହିଲେ। ଏବେ ନିମ୍ନ ଶ୍ଳୋକରେ ସେହି ବିଜ୍ଞାନ ସମନ୍ୱିତ ଜ୍ଞାନର ମହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମମ୍ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଏହି ବିଜ୍ଞାନ ସମନ୍ୱିତ ଜ୍ଞାନ ଅର୍ଥାତ୍ ସମଗ୍ର ରୂପ ସମସ୍ତ ବିଦ୍ୟାର ଓ ସମସ୍ତ ଗୋପନୀୟ ତଥ୍ୟର ରାଜା। ଏହା ଅତି ପବିତ୍ର, ଅତି ଶ୍ରେଷ୍ଠ ଏବଂ ଏହାର ଫଳ ମଧ୍ୟ ପ୍ରତ୍ୟକ୍ଷ। ଏହା ଧର୍ମମୟ, ଅବିନାଶୀ ଓ କରିବାକୁ ବହୁତ ସହଜ, ଅର୍ଥାତ୍ ଏହାକୁ ଲାଭ କରିବା ବହୁତ ସହଜ। ରାଜବିଦ୍ୟା, ଏହି ବିଜ୍ଞାନ ସମନ୍ୱିତ ଜ୍ଞାନ ସମସ୍ତ ବିଦ୍ୟାର ରାଜା, କାରଣ ଏହାକୁ ଯଥାର୍ଥ ଭାବେ ଜାଣିଗଲା ପରେ ଆଉ କିଛି ଜାଣିବାକୁ ବାକି ରହେ ନାହିଁ। ଭଗବାନ ସପ୍ତମ ଅଧ୍ୟାୟରେ ପ୍ରାରମ୍ଭରେ କହିଥିଲେ, ମୋର ସମଗ୍ର ରୂପକୁ ଜାଣିବା ପରେ ଆଉ କିଛି ଜାଣିବା ବାକି ରହେ ନାହିଁ। ପଞ୍ଚଦଶ ଅଧ୍ୟାୟ ଶେଷରେ କହିଲେ, ଯେଉଁ ଅସମୂଢ଼ ପୁରୁଷ ମୋତେ କ୍ଷରରୁ ଅତୀତ ଓ ଅକ୍ଷରରୁ ଉତ୍ତମ ବୋଲି ଜାଣେ, ସେ ସର୍ବବିତ୍ ହୋଇଥାଏ, ଅର୍ଥାତ୍ ତା ପାଇଁ କିଛି ଜାଣିବା ବାକି ରହେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଭଗବାନଙ୍କର ସଗୁଣ ନିର୍ଗୁଣ, ସାକାର ନିରାକାର, ବ୍ୟକ୍ତ ଅବ୍ୟକ୍ତ ଆଦି ଯେତେ ସ୍ୱରୂପ ଅଛି, ସେଥିମଧ୍ୟରୁ ଭଗବାନଙ୍କର ସଗୁଣ ସାକାର ସ୍ୱରୂପର ମହିମା ବିଶେଷ ଓ ଅଧିକ। ରାଜଗୁହ୍ୟମ, ସଂସାରରେ ଯେତେ ରହସ୍ୟମୟ ଗୁପ୍ତ କଥା ଅଛି ସେଗୁଡ଼ିକ ମଧ୍ୟରେ ଏହା ରାଜା, କାରଣ ଏହାଠାରୁ ବଳି ଅନ୍ୟ କୌଣସି ରହସ୍ୟମୟ କଥା ସଂସାରରେ ନାହିଁ। ନାଟକରେ ଅଭିନୟ କରୁଥିବା ଅଭିନେତା ଯଦି ନିଜର ପ୍ରକୃତ ପରିଚୟ ସମସ୍ତଙ୍କ ସମ୍ମୁଖରେ ଦେଇଦିଏ, ତେବେ ତାହା ବିଶେଷ ଗୋପନୀୟତାର ପରିପ୍ରକାଶ ବୋଲି ବୁଝାଯିବ, କାରଣ ସେ ନାଟକରେ ଯେଉଁ ରୂପ ଧରି ଅଭିନୟ କରେ, ସେହି ରୂପ ଆଢ଼ୁଆଳରେ ନିଜର ବାସ୍ତବିକ ରୂପକୁ ଲୁଚାଇ ରଖିଥାଏ। ସେହିପରି ଭଗବାନ ମନୁଷ୍ୟ ରୂପେ ଲୀଳା କଲାବେଳେ ଅଭକ୍ତ ଲୋକେ ସାଧାରଣ ମନୁଷ୍ୟ ଭାବି ତାଙ୍କୁ ଅବଜ୍ଞା କରୁଥିବାରୁ ଭଗବାନ ତାଙ୍କ ସମ୍ମୁଖରେ ନିଜକୁ ବ୍ୟକ୍ତ କରନ୍ତି ନାହିଁ। ମାତ୍ର ଯେଉଁମାନେ ଭଗବାନଙ୍କର ଐକାନ୍ତିକ ପ୍ରେମୀ ଭକ୍ତ, ସେମାନଙ୍କ ସମ୍ମୁଖରେ ଭଗବାନ ନିଜକୁ ପ୍ରକଟ କରିଦିଅନ୍ତି। ନିଜେ ନିଜକୁ ଏପରି ପ୍ରକଟ କରିଦେବା ହିଁ ଅତ୍ୟନ୍ତ ଗୋପନୀୟ ତଥ୍ୟ। ପବିତ୍ର ମିଦମ, ଏହି ବିଦ୍ୟା ଭଳି ପବିତ୍ରକାରୀ ଅନ୍ୟ କୌଣସି ବିଦ୍ୟା ନାହିଁ, ଅର୍ଥାତ୍ ଏ ବିଦ୍ୟା ପବିତ୍ରତାର ଶେଷ ସୀମା। ସବୁଠୁ ବଡ଼ ପାପୀ ଓ ସବୁଠୁ ବଡ଼ ଦୁରାଚାରୀ ମଧ୍ୟ ଏ ବିଦ୍ୟା ସାହାଯ୍ୟରେ ବହୁତ ଶୀଘ୍ର ଧର୍ମାତ୍ମା ହୋଇଯାଏ, ଅର୍ଥାତ୍ ପବିତ୍ର ହୋଇଯାଏ ଓ ଶାଶ୍ୱତୀ ଶାନ୍ତି ଲାଭ କରେ। ଦଶମ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ ପରମ ପବିତ୍ର କହିଛନ୍ତି, ପବିତ୍ରମ ପରମಂ ଭବାନ। ଚତୁର୍ଥ ଅଧ୍ୟାୟରେ ଭଗବାନ ଜ୍ଞାନକୁ ପବିତ୍ର କହିଛନ୍ତି, ନ ହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ। ଏବଂ ଏଠାରେ ରାଜବିଦ୍ୟା ଆଦି 8ଟି ବିଶେଷଣ ବ୍ୟବହାର କରି ବିଜ୍ଞାନ ସମନ୍ୱିତ ଜ୍ଞାନକୁ ପବିତ୍ର ବୋଲି କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ପବିତ୍ର ପରମାତ୍ମାଙ୍କର ନାମ, ରୂପ, ଲୀଳା, ଧାମ, ସ୍ମରଣ, କୀର୍ତ୍ତନ, ଜପ, ଧ୍ୟାନ, ଜ୍ଞାନ ପ୍ରଭୃତି ସବୁକିଛି ପବିତ୍ର, ଅର୍ଥାତ୍ ଭଗବତ ସମ୍ବନ୍ଧୀୟ ଯାହା କିଛି ଅଛି ସେସବୁ ଅତୀବ ପବିତ୍ର ଓ ତାହା ପ୍ରାଣୀମାନଙ୍କୁ ପବିତ୍ର କରାଏ। ଉତ୍ତମମ୍, ଏହା ସର୍ବଶ୍ରେଷ୍ଠ। ଅନ୍ୟ କୌଣସି ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ପ୍ରଭୃତି ଏହାର ସମକକ୍ଷ ନୁହେଁ। ଏହା ଶ୍ରେଷ୍ଠତାର ଶେଷ ସୀମା, କାରଣ ଏହି ବିଦ୍ୟା ଦ୍ୱାରା ମୋର ଭକ୍ତ ସର୍ବଶ୍ରେଷ୍ଠ ହୋଇଯାଏ। ଏତେ ଶ୍ରେଷ୍ଠ ହୋଇଯାଏ ଯେ ମୁଁ ବି ତାର ଆଜ୍ଞା ପାଳନ କରେ। ଏହି ବିଜ୍ଞାନଯୁକ୍ତ ଜ୍ଞାନକୁ ଜାଣି ଯେଉଁ ଲୋକ ଏହାକୁ ଅନୁଭବ କରନ୍ତି, ସେମାନଙ୍କ ପାଇଁ ଭଗବାନ କହିଛନ୍ତି, ସେମାନେ ମୋ ଠାରେ ଅଛନ୍ତି ଓ ମୁଁ ସେମାନଙ୍କଠାରେ ଅଛି। ମୟି ତେ ତେଷୁ ଚାପ୍ୟହମ୍, ଅର୍ଥାତ୍ ସେମାନେ ମୋ ଠାରେ ତଲ୍ଲୀନ ହୋଇ ମୋର ସ୍ୱରୂପ ପାଲଟି ଯାଆନ୍ତି। ପ୍ରତୀକ୍ଷାବଗମମ୍, ଏହାର ଫଳ ପ୍ରତ୍ୟକ୍ଷ। ଯେଉଁ ମନୁଷ୍ୟ ଏ କଥାକୁ ଯେତେ ଜାଣିବ, ସେ ନିଜଠାରେ ସେତେ ବିଲକ୍ଷଣତା ଅନୁଭବ କରିବ। ଏ କଥାକୁ ଜାଣିବା କ୍ଷଣି ପରମଗତି ମିଳିଯାଏ। ଏହା ହିଁ ଏହାର ପ୍ରତ୍ୟକ୍ଷ ଫଳ। ଧର୍ମ୍ୟମ୍, ଏହା ଧର୍ମମୟ। ପରମାତ୍ମା ଉଦ୍ଦେଶ୍ୟ ହେଲେ ନିଷ୍କାମ ଭାବରେ ଯେତେ କର୍ତ୍ତବ୍ୟ କର୍ମ କରାଯାଉନା କାହିଁକି, ସବୁଯାକ ଧର୍ମର ଅନ୍ତର୍ଗତ ହୋଇଯାଏ। ଏଣୁ ଏହି ବିଜ୍ଞାନ ସମନ୍ୱିତ ଜ୍ଞାନ ସମସ୍ତ ଧର୍ମରେ ପରିପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହିଲେ, ଧର୍ମମୟ ଯୁଦ୍ଧ ଛଡ଼ା କ୍ଷତ୍ରିୟ ପାଇଁ ଅନ୍ୟ କୌଣସି ଶ୍ରେୟସ୍କର ସାଧନା ନାହିଁ। ଧର୍ମ୍ୟାଧି ଯୁଦ୍ଧା ଶ୍ରେୟୋନ୍ୟତ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଏଥିରୁ ପ୍ରମାଣିତ ହେଉଛି ଯେ ନିଜ ନିଜ ବର୍ଣ୍ଣ ଆଶ୍ରମାଦି ଅନୁସାରେ ଶାସ୍ତ୍ର ବିହିତ ଯେତେ କର୍ତ୍ତବ୍ୟ କର୍ମର ବିଧାନ ଅଛି, ସେସବୁ ଧର୍ମମୟ। ଏହାଛଡ଼ା ଭଗବତ ପ୍ରାପ୍ତିର ଯେତେ ସାଧନା ଅଛି ଏବଂ ଭକ୍ତମାନଙ୍କର ଯେତେ ଲକ୍ଷଣ ଅଛି, ସେସବୁର ନାମ ଭଗବାନ ଧର୍ମ୍ୟାମୃତ ରଖିଛନ୍ତି। ଅର୍ଥାତ୍ ସେସବୁ ଭଗବତ ପ୍ରାପ୍ତିକାରକ ହୋଇଥିବାରୁ ଧର୍ମମୟ। ଅବ୍ୟୟମ, ଏହା କେବେ ଟିକିଏ ହେଲେ କ୍ଷୟ ହୁଏ ନାହିଁ, ଏଣୁ ଏହା ଅବିନାଶୀ। ଭଗବାନ ତାଙ୍କ ଭକ୍ତ ପାଇଁ ମଧ୍ୟ କହିଛନ୍ତି, ମୋ ଭକ୍ତର ବିନାଶ ହୁଏ ନାହିଁ। ନ ମେ ଭକ୍ତ ପ୍ରଣଶ୍ୟତି। କର୍ତ୍ତୁମ ସୁସୁଖମ, ଏହା କରିବାକୁ ଅତି ସହଜ। ପତ୍ର, ପୁଷ୍ପ, ଫଳ, ଜଳ ଆଦି ପଦାର୍ଥକୁ ଭଗବାନଙ୍କର ମନେ କରି ଭଗବାନଙ୍କୁ ଦେବା କେଡ଼େ ସହଜ। ପଦାର୍ଥକୁ ନିଜର ମନେ କରି ଭଗବାନଙ୍କୁ ଦେଲେ ଭଗବାନ ତାକୁ ଅନନ୍ତ ଗୁଣ କରି ଫେରାଇ ଦିଅନ୍ତି ଏବଂ ସେଗୁଡ଼ିକୁ ଭଗବାନଙ୍କର ମନେ କରି ଭଗବାନଙ୍କୁ ଅର୍ପଣ କଲେ ଭଗବାନ ନିଜେ ନିଜକୁ ଦେଇ ଦିଅନ୍ତି। ଏଥିରେ କ'ଣ ପରିଶ୍ରମ କରିବାକୁ ପଡ଼ିଲା? ଏଥିରେ କେବଳ ନିଜ ଭୁଲକୁ ସଂଶୋଧନ କଲେ ହେଲା। ମୋତେ ପାଇବା ସହଜ ଓ ସରଳ, କାରଣ ମୁଁ ସବୁ ସ୍ଥାନରେ ଥିବାରୁ ଏଠାରେ ମଧ୍ୟ ଅଛି ଏବଂ ସବୁ କାଳରେ ଥିବାରୁ ଏବେ ମଧ୍ୟ ଅଛି। ଯାହା କିଛି ଦେଖିବାକୁ, ଶୁଣିବାକୁ ଓ ବୁଝିବାକୁ ମିଳୁଛି, ସବୁଥିରେ ମୁଁ ହିଁ ଅଛି। ଯେତେ ବି ମନୁଷ୍ୟ ଅଛନ୍ତି, ମୁଁ ସେମାନଙ୍କର ଓ ସେମାନେ ମୋର। କିନ୍ତୁ ମୋ ଆଡ଼କୁ ଦୃଷ୍ଟି ନ ରଖି ପ୍ରକୃତି ଆଡ଼କୁ ଦୃଷ୍ଟି ରଖୁଥିବାରୁ ସେମାନେ ମୋତେ ନ ପାଇ ବାରମ୍ବାର ଜନ୍ମ ନେଉଥାନ୍ତି ଓ ମରୁଥାନ୍ତି। ମୋ ଆଡ଼କୁ ଟିକିଏ ଦୃଷ୍ଟି ଦେଲେ ବି ସେମାନଙ୍କୁ ମୋର ଅଲୌକିକତା, ବିଲକ୍ଷଣତା ଦୃଶ୍ୟ ହୁଏ ଏବଂ ପ୍ରକୃତି ସହିତ ସେମାନଙ୍କର ଆଦୌ ସମ୍ବନ୍ଧ ନାହିଁ ଓ କେବଳ ମୋ ସହିତ ସେମାନଙ୍କର ଘନିଷ୍ଠ ସମ୍ବନ୍ଧ ଅଛି ବୋଲି ସେମାନଙ୍କୁ ଅନୁଭବ ହୁଏ। କର୍ମଯୋଗ ଓ ଜ୍ଞାନଯୋଗ ରାଜବିଦ୍ୟା ଏବଂ ଭକ୍ତିଯୋଗ ରାଜଗୁହ୍ୟ ଅଟେ। ଏହି ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଳୋକରେ ରାଜବିଦ୍ୟା କଥା ଏବଂ 34 ଶ୍ଳୋକରେ ରାଜଗୁହ୍ୟ କଥା ମୁଖ୍ୟ ରୂପେ କୁହାଯାଇଛି। ଏଭଳି ସହଜ ଓ ସର୍ବୋତ୍କୃଷ୍ଟ ବିଦ୍ୟା ଥାଉଁ ଥାଉଁ ଲୋକେ ସେଥିରୁ କାହିଁକି ଲାଭାନ୍ୱିତ ହୋଇପାରୁନାହାନ୍ତି, ଏ ବିଷୟରେ କହୁଛନ୍ତି। ଅଶ୍ରଦ୍ଧଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏହି ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମୋତେ ନ ପାଇ ମୃତ୍ୟୁ ରୂପୀ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଥାନ୍ତି, ଅର୍ଥାତ୍ ବାରମ୍ବାର ଜନ୍ମ ନେଉଥାନ୍ତି ଓ ମରୁଥାନ୍ତି। ଅଶ୍ରଦ୍ଧଧାନାଃ ପୁରୁଷା ଧର୍ମସ୍ୟସ୍ୟ ପରନ୍ତପ। ଧର୍ମ ଦୁଇ ପ୍ରକାର, ସ୍ୱଧର୍ମ ଓ ପରଧର୍ମ। ମନୁଷ୍ୟର ନିଜର ଯେଉଁ ସ୍ୱତଃସିଦ୍ଧ ସ୍ୱରୂପ ଅଛି, ତାହା ତା ପାଇଁ ସ୍ୱଧର୍ମ ଏବଂ ପ୍ରକୃତି ତଥା ପ୍ରକୃତିର କାର୍ଯ୍ୟ ମାତ୍ରକେ ତା ପାଇଁ ପରଧର୍ମ। ସଂସାର ଧର୍ମୈରପି ମୁହ୍ୟମାନଃ। ପୂର୍ବ ଦୁଇଟି ଶ୍ଲୋକରେ ଭଗବାନ ଯେଉଁ ବିଜ୍ଞାନ ସମନ୍ୱିତ ଜ୍ଞାନ କହିବାକୁ ଅଙ୍ଗୀକାର କଲେ ଏବଂ ରାଜବିଦ୍ୟା ଆଦି 8ଟି ବିଶେଷଣ ପ୍ରୟୋଗ କରି ଯାହାର ବହୁତ ମହିମା ଗାନ କଲେ, ତାହାକୁ ଏଠାରେ ଧର୍ମ ବୋଲି କହିଛନ୍ତି। ଏହି ଧର୍ମର ମହାତ୍ମ୍ୟ ଉପରେ ଶ୍ରଦ୍ଧା ରଖୁ ନଥିବା ମନୁଷ୍ୟଙ୍କୁ, ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ପଦାର୍ଥଗୁଡ଼ିକୁ ସତ୍ୟ ମନେକରି ସେଥିରେ ଜଡ଼ିତ ରହୁଥିବା ମନୁଷ୍ୟଙ୍କୁ ଏଠାରେ ଅଶ୍ରଦ୍ଧଧାନାଃ କୁହାଯାଇଛି। ବଡ଼ ଆଶ୍ଚର୍ଯ୍ୟର କଥା ଯେ ମନୁଷ୍ୟ ନିଜ ଶରୀର, କୁଟୁମ୍ବ, ଧନ ସମ୍ପତ୍ତି ଓ ବୈଭବ ଆଦିକୁ ନିଃସନ୍ଦେହ ଭାବେ ଉତ୍ପତ୍ତି ବିନାଶଶୀଳ ଓ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଜାଣି ସୁଦ୍ଧା ସେଗୁଡ଼ିକ ଉପରେ ବିଶ୍ୱାସ କରୁଛି, ଶ୍ରଦ୍ଧା କରୁଛି ଓ ସେଗୁଡ଼ିକର ଆଶ୍ରୟ ନେଉଛି। ସେ ଟିକିଏ ବିଚାର କରୁନାହିଁ ଯେ ଶରୀରାଦି ସହିତ ଆମେ କେତେ ଦିନ ରହିବା ଏବଂ ଏଗୁଡ଼ିକ ଆମ ସାଥିରେ କେତେ ଦିନ ରହିବେ। ଶ୍ରଦ୍ଧା ତ ସ୍ୱଧର୍ମ ପ୍ରତି ହେବା କଥା, କିନ୍ତୁ ତାହା ହେଉଛି ପରଧର୍ମ ପ୍ରତି। ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ପରଧର୍ମରେ ଶ୍ରଦ୍ଧା ରଖୁଥିବା ଲୋକମାନଙ୍କ ପାଇଁ ଭଗବାନ କହୁଛନ୍ତି, ମୁଁ ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି ପ୍ରଭୃତିରେ ସଦା ସର୍ବଦା ବିଦ୍ୟମାନ ଓ ସମସ୍ତଙ୍କୁ ନିତ୍ୟ ପ୍ରାପ୍ତ ହୋଇଥିଲେ ମଧ୍ୟ ମୋତେ ନ ପାଇ ମନୁଷ୍ୟମାନେ ମୃତ୍ୟୁ ରୂପକ ସଂସାର ମାର୍ଗରେ ଘୁରୁଥାନ୍ତି।
ସେମାନେ ଜନ୍ମ ହେଲେ ମରିବା ବାକି ରହେ ଓ ମରିଗଲେ ଜନ୍ମ ହେବା ବାକି ରହେ। ସେମାନେ ଯେଉଁ ଯୋନିକୁ ଯାଆନ୍ତି, ସେହି ଯୋନିରେ ନିଜର ସ୍ଥିତି ମାନି ନିଅନ୍ତି, ଅର୍ଥାତ୍ ନିଜକୁ ମୁଁ ଶରୀର ମନେକରି ଅହମ୍ଭାବ କରନ୍ତି ଏବଂ ମୋର ଶରୀର ମନେକରି ମମତା କରନ୍ତି। କିନ୍ତୁ ବସ୍ତୁତଃ ସେହି ଯୋନିଠାରୁ ମଧ୍ୟ ସେମାନଙ୍କର ଅନବରତ ସମ୍ବନ୍ଧ ବିଚ୍ଛିନ୍ନ ହୁଏ। କୌଣସି ଯୋନି ସହିତ ସମ୍ବନ୍ଧ ସ୍ଥାୟୀ ରହେ ନାହିଁ। ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିରୁ ମଧ୍ୟ ସେମାନଙ୍କର ନିରନ୍ତର ସମ୍ବନ୍ଧ ଛିନ୍ନ ହେଉଛି, ଅର୍ଥାତ୍ ସେଠାରୁ ମଧ୍ୟ ସେମାନେ ଅନୁକ୍ଷଣ ନିବୃତ୍ତ ହେଉଛନ୍ତି, ଫେରି ଆସୁଛନ୍ତି। ସେମାନେ କାହା ସହିତ ଅନୁକ୍ଷଣ ରହିପାରନ୍ତି ନାହିଁ। ଏ ପ୍ରକାରେ ଏମାନେ ଉର୍ଦ୍ଧ୍ୱଗତିକୁ, ଅର୍ଥାତ୍ ସବୁଠୁ ଉଚ୍ଚ ଭୋଗଭୂମିକୁ ଚାଲିଗଲେ ମଧ୍ୟ ସେଠାରୁ ସେମାନଙ୍କୁ ଫେରିବାକୁ ପଡ଼ିବ। ତାତ୍ପର୍ଯ୍ୟ ହେଉଛି, ମୋତେ ନ ପାଇ ମନୁଷ୍ୟ ଯେଉଁଠିକି ଗଲେ ମଧ୍ୟ ସେଠାରୁ ତାକୁ ଫେରିବାକୁ ପଡ଼ିବ, ଅର୍ଥାତ୍ ବାରମ୍ବାର ଜନ୍ମ ନେବାକୁ ଓ ମରିବାକୁ ପଡ଼ିବ। ମୃତ୍ୟୁ ସଂସାର ବର୍ତ୍ମନି କହିବାର ଉଦ୍ଦେଶ୍ୟ ହେଉଛି, ଏ ସଂସାର ମାର୍ଗରେ କେବଳ ମରିବା ହିଁ ସାର, କେବଳ ବିନାଶ ହିଁ ସାର, ଅଭାବ ହିଁ ସାର। ଅର୍ଥାତ୍ ଯେଉଁଠିକି ଯିବ ସେଠୁ ଲେଉଟିବାକୁ ହିଁ ପଡ଼ିବ। ଏହାକୁ ଭଗବାନ ଦ୍ୱାଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ମୃତ୍ୟୁ ସଂସାର ସାଗରାତ କହିଛନ୍ତି। ଅର୍ଥାତ୍ ଏ ସଂସାର ମୃତ୍ୟୁର ହିଁ ସାଗର, ଏଥିରେ କେଉଁଠି ହେଲେ ସ୍ଥିର ହୋଇ ରହି ହେବ ନାହିଁ। ଏହି ମନୁଷ୍ୟ ଶରୀର କେବଳ ପରମ ପ୍ରାପ୍ତି ପାଇଁ, ପରମାତ୍ମା ପ୍ରାପ୍ତି ପାଇଁ ମିଳିଛି। ଭଗବାନ କୃପାପୂର୍ବକ ସମସ୍ତ କର୍ମଫଳକୁ, ଯାହାକି ସତ୍ ଅସତ୍ ଯୋନିର କାରଣ, ସ୍ଥଗିତ କରି ମୁକ୍ତିର ଅବସର ପ୍ରଦାନ କରିଛନ୍ତି। ଏଭଳି ମୁକ୍ତିର ଅବସର ପାଇ ମଧ୍ୟ ଯେଉଁ ଜୀବମାନେ ଜନ୍ମ ମରଣର ପରମ୍ପରାକୁ ଚାଲି ଯାଉଛନ୍ତି, ସେମାନଙ୍କୁ ଦେଖି ଭଗବାନ ସତେ ଯେପରି ପଶ୍ଚାତାପ କରି କହୁଛନ୍ତି, ମୁଁ ନିଜ ଆଡ଼ୁ ଏମାନଙ୍କୁ ଜନ୍ମ ମରଣରୁ ମୁକ୍ତ ହେବାର ପୁରା ସୁଯୋଗ ଦେଇଥିଲି, କିନ୍ତୁ ଏମାନେ ସେହି ସୁଯୋଗ ଲାଭ କରି ମଧ୍ୟ ଜନ୍ମ ମରଣ ଆଡ଼କୁ ଯାଉଛନ୍ତି। କେବଳ ସାଧାରଣ ମନୁଷ୍ୟଙ୍କ ପାଇଁ ନୁହେଁ, ବରଂ ଘୋର ଆସୁରୀ ଯୋନିରେ ପତିତ ଜୀବଙ୍କ ପାଇଁ ମଧ୍ୟ ଭଗବାନ ପଶ୍ଚାତାପ କରନ୍ତି ଯେ ମୋତେ ନ ପାଇ ଏମାନେ ଅଧମ ଗତିକୁ ଚାଲି ଯାଉଛନ୍ତି। ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାಂ ଗତିମ୍ ଅପ୍ରାପ୍ୟ ମାମ ପଦ ଦୁଇଟିରୁ ପ୍ରମାଣିତ ହେଉଛି ଯେ ପ୍ରତ୍ୟେକ ମନୁଷ୍ୟକୁ ଭଗବତ ପ୍ରାପ୍ତିର ଅଧିକାର ମିଳିଛି। ଏଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କ ଆଡ଼କୁ ଯାଇପାରେ ଓ ଭଗବାନଙ୍କୁ ପାଇପାରେ। ଷୋଡ଼ଶ ଅଧ୍ୟାୟର 20 ଶ୍ଲୋକରେ ମାମ ପ୍ରାପ୍ୟୈବ ପଦରୁ ମଧ୍ୟ ପ୍ରମାଣିତ ହେଉଛି ଯେ ଆସୁରୀ ପ୍ରକୃତିର ଲୋକେ ମଧ୍ୟ ଭଗବାନଙ୍କ ଆଡ଼କୁ ଅଗ୍ରସର ହୋଇପାରନ୍ତି ଓ ଭଗବାନଙ୍କୁ ପାଇପାରନ୍ତି। ଏଣୁ ଗୀତାରେ କୁହାଯାଇଛି, ସବୁଠାରୁ ଦୁରାଚାରୀ ମଧ୍ୟ ଭକ୍ତ ହୋଇପାରେ, ଧର୍ମାତ୍ମା ହୋଇପାରେ ଏବଂ ଭଗବାନଙ୍କୁ ପାଇପାରେ, ତଥା ସବୁଠାରୁ ବଡ଼ ପାପୀ ମଧ୍ୟ ଜ୍ଞାନ ଦ୍ୱାରା ସମସ୍ତ ପାପକୁ ଅତିକ୍ରମ କରିପାରେ। ଗୋଟିଏ ସହର ଥିଲା, ତାହାର ଚତୁଃପାର୍ଶ୍ୱରେ ଉଚ୍ଚ ପାଚେରୀ ତିଆରି ହୋଇଥିଲା। ସହରରୁ ବାହାରକୁ ଯିବା ପାଇଁ ମାତ୍ର ଗୋଟିଏ ଫାଟକ ଥିଲା। ଅନ୍ଧଟିଏ ସହର ବାହାରକୁ ଯିବାକୁ ଚାହୁଁଥିଲା। ସେ ଗୋଟିଏ ହାତରେ ବାଡ଼ିର ସାହାଯ୍ୟ ନେଇ ଅନ୍ୟ ହାତରେ କାନ୍ଥରେ ଭରା ଦେଇ ଚାଲିଲା। ଚାଲୁ ଚାଲୁ ବାହାରକୁ ଯିବାର ଫାଟକ ପହଞ୍ଚିଲା କ୍ଷଣି ତା ମୁଣ୍ଡ କୁଣ୍ଡେଇ ହେଲା। ତେଣୁ ସେ ଗୋଟିଏ ହାତରେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆର ହାତରେ ବାଡ଼ି ଧରି ଚାଲିବାକୁ ଲାଗିଲା। ଏମିତି ଚାଲୁ ଚାଲୁ ସେ ଫାଟକକୁ ଟପି ଆଗକୁ ଚାଲିଗଲା ଏବଂ କାନ୍ଥ ଉପରେ ପୁନର୍ବାର ଭରା ଦେଇ ପୂର୍ବ ପରି ଚାଲିବାକୁ ଲାଗିଲା। ଯୋଗ ଏମିତି ଯେ ଯେତେ ଥର ସେ ଫାଟକର ନିକଟବର୍ତ୍ତୀ ହୁଏ, ସେତେ ଥର ତା ମୁଣ୍ଡ କୁଣ୍ଡେଇ ହୁଏ ଏବଂ ସେ କାନ୍ଥରୁ ହାତ ଛାଡ଼ି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଚାଲୁ ଚାଲୁ ପୂର୍ବ ପରି ଫାଟକକୁ ଅତିକ୍ରମ କରିଯାଏ। ଏହି ରୂପେ ସେ ଚକର କାଟୁଥିଲା। ତତୁଲ୍ୟ ଏହି ଜୀବ ସ୍ୱର୍ଗ, ନର୍କ ଓ 84 ଲକ୍ଷ ଯୋନିରେ ଘୁରି ବୁଲୁଛି। ଏହି ଭୋଗ ଯୋନିମାନଙ୍କରୁ ସେ ସ୍ୱୟଂ ମୁକ୍ତି ପାଇ ନ ପାରିଲେ ଭଗବାନ କୃପା କରି ଜନ୍ମ ମରଣ ଚକ୍ରରୁ ମୁକ୍ତି ଦେବା ପାଇଁ ତାକୁ ମନୁଷ୍ୟ ଶରୀର ଦିଅନ୍ତି। କିନ୍ତୁ ମନୁଷ୍ୟ ଶରୀର ପାଇ ମଧ୍ୟ ତା ମନରେ ଭୋଗକଣ୍ଡୁ ଜାତ ହେବାରୁ ସେ ପରମାତ୍ମାଙ୍କ ଆଡ଼କୁ ନ ଯାଇ ସାଂସାରିକ ପଦାର୍ଥ ସଂଗ୍ରହ କରିବାରେ ଏବଂ ସେହି ପଦାର୍ଥ ଗୁଡ଼ିକରୁ ସୁଖ ଭୋଗିବାରେ ମାତିଯାଏ। ଏଭଳି କରି କରି ସେ ମରିଯାଏ ଏବଂ ପୁଣି ସ୍ୱର୍ଗ, ନର୍କ ଆଦି ଯୋନିରେ ଚକ୍ରରେ ଘୁରି ବୁଲେ। ଏହି ରୂପେ ସେ ବାରମ୍ବାର ସେହି ଯୋନି ଗୁଡ଼ିକରେ ଆବର୍ତ୍ତନ କରେ।
ଏହା ହିଁ ମୃତ୍ୟୁ ରୂପକ ସଂସାର ମାର୍ଗକୁ ଲେଉଟି ଆସିବାର ଅର୍ଥ। ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ, ଅତଏବ ପରମାତ୍ମା ହିଁ ଏ ଜୀବର ପ୍ରକୃତ ଘର। ଜୀବ ପରମାତ୍ମାଙ୍କୁ ପାଇଗଲେ ତାକୁ ନିଜର ପ୍ରକୃତ ସ୍ଥାନ ମିଳିଯାଏ, ସେଠାରୁ ଆଉ ତାକୁ ଫେରିବାକୁ ପଡ଼େ ନାହିଁ, ଅର୍ଥାତ୍ ଗୁଣାଧୀନ ହୋଇ ଜନ୍ମ ନେବାକୁ ପଡ଼େ ନାହିଁ। ଏହା ଗୀତାରେ ଅନେକ ସ୍ଥାନରେ କୁହାଯାଇଛି, ଯଥା ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଯಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ଇତ୍ୟାଦି। ଶ୍ରୁତି ମଧ୍ୟ କହନ୍ତି ନ ଚ ପୁନରାବର୍ତ୍ତତେ ନ ଚ ପୁନରାବର୍ତ୍ତତେ। ପ୍ରାୟ ଲୋକଙ୍କର ଏ ପ୍ରକାର ଧାରଣା ରହିଯାଇଛି ଯେ ଆମେ ସବୁ ସଂସାରୀ, ଜନ୍ମ ମରଣଶୀଳ ଏଠାକାର ବାସିନ୍ଦା ଇତ୍ୟାଦି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ, ପରମାତ୍ମାଙ୍କର ସଜାତୀୟ। ଆମେ ପରମାତ୍ମାଙ୍କର ସାଥୀ ଓ ତାଙ୍କ ଧାମର ବାସିନ୍ଦା। ଆମ୍ଭେମାନେ ସଂସାରକୁ ଆସିଛୁ, ଆମେ ସଂସାରର ନୋହୁଁ, କାରଣ ସଂସାରର ସବୁ ପଦାର୍ଥ ଜଡ଼ ଓ ପରିବର୍ତ୍ତନଶୀଳ, କିନ୍ତୁ ଆମେ ସ୍ୱୟଂ ଚେତନ ଏବଂ ଆମର କଦାପି ପରିବର୍ତ୍ତନ ହୁଏ ନାହିଁ। ଅନେକ ଜନ୍ମ ହେଲେ ମଧ୍ୟ ଆମେ ସ୍ୱୟଂ ଯାହା ଅନବରତ ସେଇଆ ରହୁ, ଭୂତ ଗ୍ରାମ ସ ଏବାୟମ ଏବଂ ଯଥାବତ ରହୁ। ସଂସାର ସହିତ ଆମର ସଂଯୋଗ ଏବଂ ପରମାତ୍ମାଙ୍କ ଠାରୁ ଆମର ବିୟୋଗ କଦାପି ସମ୍ଭବ ନୁହେଁ। ଆମେ ସ୍ୱର୍ଗ, ନର୍କ, 84 ଲକ୍ଷ ଯୋନି ବା ମନୁଷ୍ୟ ଯୋନି ପ୍ରଭୃତି ଯେଉଁଠିକୁ ଗଲେ ବି ଆମର ପରମାତ୍ମାଙ୍କ ଠାରୁ ବିୟୋଗ ହୁଏ ନାହିଁ ଓ ପରମାତ୍ମାଙ୍କ ସହ ସମ୍ପର୍କ ଛିନ୍ନ ହୁଏ ନାହିଁ। ପରମାତ୍ମା ସବୁ ଯୋନିରେ ଆମ ସାଙ୍ଗରେ ରହନ୍ତି, କିନ୍ତୁ ମନୁଷ୍ୟତର ଯୋନିରେ ବିବେକ ଜାଗ୍ରତ ନଥିବାରୁ ଆମେ ପରମାତ୍ମାଙ୍କୁ ଚିହ୍ନି ପାରୁନାହୁଁ। ପରମାତ୍ମାଙ୍କୁ ଚିହ୍ନିବାର ସୁଯୋଗ କେବଳ ଏହି ମନୁଷ୍ୟ ଶରୀରରେ ହିଁ ମିଳିଛି, କାରଣ ଭଗବାନ କୃପାପୂର୍ବକ ମନୁଷ୍ୟକୁ ଏଭଳି ଶକ୍ତି ଓ ଯୋଗ୍ୟତା ଦେଇଛନ୍ତି, ଯାହାଫଳରେ ସେ ସତ୍ସଙ୍ଗ, ବିଚାର, ସ୍ୱାଧ୍ୟାୟ ଆଦି ଦ୍ୱାରା ବିବେକ ଜାଗ୍ରତ କରି ପରମାତ୍ମାଙ୍କୁ ଜାଣିପାରେ ଓ ପାଇପାରେ। ଏଣୁ ଭଗବାନ ଏଠି କହୁଛନ୍ତି ଯେ ଏହି ପ୍ରାଣୀମାନଙ୍କୁ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଥିବାରୁ ଏମାନେ ମୋତେ ପ୍ରାପ୍ତ ହୋଇଯିବା ଉଚିତ ଏବଂ ଆମେ ଭଗବାନଙ୍କର ଓ ଭଗବାନ ଆମର, ଏ କଥା ଏମାନଙ୍କୁ ଅନୁଭବ ମଧ୍ୟ ହେବା ଉଚିତ। କିନ୍ତୁ ବଡ଼ ଦୁଃଖ ଓ ଆଶ୍ଚର୍ଯ୍ୟର କଥା ଯେ ଏମାନେ ଏ କଥାକୁ ନ ବୁଝି ମୋ ଉପରେ ଶ୍ରଦ୍ଧା ବିଶ୍ୱାସ ନ କରି ଏବଂ ମୋତେ ପ୍ରାପ୍ତ ନ ହୋଇ ସଂସାର ରୂପକ ମୃତ୍ୟୁ ପଥରେ ଭ୍ରମିତ ହେଉଛନ୍ତି। ସଂସାରକୁ ଆସିବା ଓ 84 ଲକ୍ଷ ଯୋନିରେ ବୁଲିବା ଆମର କାମ ନୁହେଁ। ଏ ଦେଶ, ଗ୍ରାମ, କୁଟୁମ୍ବ, ଧନ, ପଦାର୍ଥ, ଶରୀର ଆଦି ଆମର ନୁହେଁ କିମ୍ବା ଆମେ ଏଗୁଡ଼ିକର ନୁହଁ। ଏହି ଦେଶ ଆଦି ସବୁକିଛି ଅପରା ପ୍ରକୃତି ଏବଂ ଆମେ ପରା ପ୍ରକୃତି। କିନ୍ତୁ ଭୁଲରେ ଆମେ ନିଜକୁ ଏଠିକାର ବାସିନ୍ଦା ମାନି ନେଇଛୁ। ଏହି ଭୁଲକୁ ଦୂର କରିବା ଉଚିତ, କାରଣ ଆମେ ଭଗବାନଙ୍କ ଅଂଶ, ଭଗବାନଙ୍କ ଧାମର ବାସିନ୍ଦା। ଯେଉଁଠୁ ଫେରି ଆସିବାକୁ ପଡ଼େ ନାହିଁ, ସେଠାକୁ ଯିବା ଆମର ପ୍ରଧାନ କାମ। ଜନ୍ମ ମରଣର ମୁକ୍ତ ହେବା ଆମର ମୁଖ୍ୟ କାମ। କିନ୍ତୁ ନିଜର ଘର ବାହୁଡ଼ାକୁ, ନିଜର ବସ୍ତୁକୁ ଆମେ କଠିନ ମନେ କଲେ ଓ ଉଦ୍ୟମ ସାଧ୍ୟ ମଣିଲେ, ବସ୍ତୁତଃ ତାହା କଠିନ ନୁହେଁ। କଠିନ ତ ସଂସାରର ରାସ୍ତା, ଯାହାକୁ ନୂଆ କରି ଧରିବାକୁ ପଡ଼େ, ନୂଆ ଶରୀର ଧାରଣ କରିବାକୁ ପଡ଼େ, ନୂଆ କର୍ମ କରିବାକୁ ପଡ଼େ ଏବଂ କର୍ମଫଳ ଭୋଗିବା ପାଇଁ ନୂଆ ନୂଆ ଲୋକରେ ନୂଆ ନୂଆ ଯୋନିକୁ ଯିବାକୁ ପଡ଼େ। ଭଗବତ ପ୍ରାପ୍ତି ତ ସହଜ, କାରଣ ଭଗବାନ ସବୁ ଦେଶରେ, ସବୁ କାଳରେ, ସବୁ ବସ୍ତୁରେ, ସବୁ ବ୍ୟକ୍ତିରେ, ସବୁ ଘଟଣାରେ ଓ ସବୁ ପରିସ୍ଥିତିରେ ଅଛନ୍ତି ଏବଂ ସମସ୍ତେ ଭଗବାନଙ୍କଠାରେ ଅଛନ୍ତି। ଆମେ ସବୁବେଳେ ଭଗବାନଙ୍କ ସାଙ୍ଗରେ ଅଛେ ଏବଂ ଭଗବାନ ସବୁବେଳେ ଆମ ସଙ୍ଗରେ ଅଛନ୍ତି। ଆମେ ଭଗବାନଙ୍କ ଠାରୁ କଦାପି ଅଲଗା ହୋଇପାରିବା ନାହିଁ କିମ୍ବା ଭଗବାନ ଆମଠାରୁ କଦାପି ଅଲଗା ହୋଇପାରିବେ ନାହିଁ। ତାତ୍ପର୍ଯ୍ୟ ହେଉଛି ଆମେ ଏଠିକାର ଅର୍ଥାତ୍ ଜନ୍ମ ମରଣଶୀଳ ସଂସାରର ନୋହୁଁ। ଏହା ଆମର ଦେଶ ନୁହେଁ, ଆମେ ଏ ଦେଶର ନୋହୁଁ। ଏଠିକାର ବସ୍ତୁଗୁଡ଼ିକ ଆମର ନୁହେଁ, ଆମେ ଏ ବସ୍ତୁଗୁଡ଼ିକର ନୋହୁଁ। ଏମାନେ ଆମର କୁଟୁମ୍ବ ନୁହନ୍ତି, ଆମେ ଏ କୁଟୁମ୍ବମାନଙ୍କର ନୋହୁଁ। ଆମେ କେବଳ ଭଗବାନଙ୍କର ଓ ଭଗବାନ ହିଁ ଆମର। ପୂର୍ବ ଶ୍ଲୋକରେ ବର୍ଣ୍ଣିତ ବିଜ୍ଞାନ ସହିତ ଜ୍ଞାନର ମହିମା ଉପରେ ଶ୍ରଦ୍ଧା ରଖୁନଥିବା ମନୁଷ୍ୟ ଏଥିରୁ ଲାଭାନ୍ୱିତ ହୋଇପାରନ୍ତି ନାହିଁ, ବରଂ ସେମାନେ ନାଶବାନ ଭୋଗକୁ ମହତ୍ତ୍ୱ ଦେଇ ସେଥିରେ ନିମଗ୍ନ ରହନ୍ତି। ତେଣୁ ସେମାନେ ଭଗବାନଙ୍କୁ ପ୍ରାପ୍ତ ନ ହୋଇ ବାରମ୍ବାର ଜନ୍ମ ମରଣ ଲାଭ କରନ୍ତି। ସ୍ୱତଃ ପ୍ରାପ୍ତ ଅମରତ୍ୱ ମାର୍ଗ ଛାଡ଼ି ମୃତ୍ୟୁ ମାର୍ଗର ପଥିକ ହୁଅନ୍ତି। ଅପ୍ରାପ୍ୟ ମାମ କହିବାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଶରୀରରେ ଭଗବାନଙ୍କୁ ପାଇବାର ସୁଯୋଗ ମିଳିଥିଲା, ମନୁଷ୍ୟ ଭଗବତ ପ୍ରାପ୍ତିର ସମୀପବର୍ତ୍ତୀ ହୋଇଯାଇଥିଲା, କିନ୍ତୁ ଶ୍ରଦ୍ଧା ନ ହେବାରୁ ସେ ଭଗବାନଙ୍କୁ ନ ପାଇ ସଂସାରରେ ଘୁରି ବୁଲୁଛି। ସେ ନିତ୍ୟ ବିଦ୍ୟମାନକୁ ନ ମାନି କ୍ଷଣେ ବି ସ୍ଥାୟୀ ରହୁନଥିବା ସଂସାରକୁ ମାନି ନେଉଛି। ତାହାର ଅନ୍ତଃକରଣ ଏତେ ଅଶୁଦ୍ଧ ଯେ ସେ ଭଗବାନଙ୍କର ପ୍ରତ୍ୟକ୍ଷ ପ୍ରଭାବ ଦେଖି ମଧ୍ୟ ସେଥିରେ ଶ୍ରଦ୍ଧା କରୁନାହିଁ। ଉଦାହରଣାର୍ଥ, ସତ୍ସଙ୍ଗ, କୀର୍ତ୍ତନ ଇତ୍ୟାଦିରେ ପ୍ରତ୍ୟକ୍ଷ ଲାଭ ଦେଖାଯାଉଥିଲେ ମଧ୍ୟ ସେ ସେଥିରେ ମନ ପ୍ରାଣ ଦେଇ ତତ୍ପର ହେଉନାହିଁ। କୌଣସି ପ୍ରିୟ ବ୍ୟକ୍ତିର ମୃତ୍ୟୁ ହେଲେ ବା ଅନ୍ୟ କୌଣସି ଦୁର୍ଘଟଣା ଘଟିଲେ ତାର ସଂସାର ପ୍ରତି ବୈରାଗ୍ୟ ଆସେ, ତଥାପି ସେ ସେଥିରେ ସ୍ଥିର ରହେ ନାହିଁ। ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଦିନ ସାରା ପୃଥିବୀରେ ଗଣେଶ କ୍ଷୀର ପିଇବାର ପ୍ରତ୍ୟକ୍ଷ ଘଟଣା ଲୋକମାନଙ୍କୁ ଦେଖିବାକୁ ମିଳିଥିଲେ ମଧ୍ୟ ନିଜକୁ ବୁଦ୍ଧିମାନ ମନେ କରୁଥିବା କେତେକ ଲୋକ ଏପରି ପ୍ରତ୍ୟକ୍ଷ ଘଟଣାରେ ବି ଶ୍ରଦ୍ଧା କଲେ ନାହିଁ ଏବଂ ଖବରକାଗଜ, ଟେଲିଭିଜନ ଆଦି ମାଧ୍ୟମ ଦ୍ୱାରା ଏହାକୁ ଖଣ୍ଡନ କଲେ। କୌରବ ସଭାରେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବାକୁ ଉଦ୍ୟମ କରିଥିଲେ ବି ତାଙ୍କୁ ସାମାନ୍ୟ ବି ଉଲଗ୍ନ କରିପାରିନଥିଲା। ସେତେବେଳେ ଶାଢ଼ୀ ଗଦା ହୋଇଗଲା। ଏତେ ବଡ଼ ଚମତ୍କାରିତା ଆଖିରେ ପ୍ରତ୍ୟକ୍ଷ ଦେଖି ମଧ୍ୟ କୌରବମାନଙ୍କର ଚେତନା ଆସିଲା ନାହିଁ। ସୁତରାଂ ଯେଉଁମାନଙ୍କର ବୁଦ୍ଧି ତାମସୀ ଓ ଅଶୁଦ୍ଧ, ସେମାନଙ୍କ ଉପରେ ଏପରି ବିଚିତ୍ର ଘଟଣାର ପ୍ରଭାବ ପଡ଼େ ନାହିଁ। ସେମାନଙ୍କର ଶ୍ରଦ୍ଧା ହୁଏ ନାହିଁ। ସେମାନଙ୍କୁ ସବୁ ବିପରୀତ ଦେଖାଯାଏ। ଏପରି ଅଶ୍ରଦ୍ଧାଳୁ ମନୁଷ୍ୟ ଅମରତ୍ୱ ମାର୍ଗ ଛାଡ଼ି ମୃତ୍ୟୁ ମାର୍ଗର ପଥିକ ହୁଅନ୍ତି, ଯେଉଁ ମାର୍ଗରେ ମୃତ୍ୟୁ ଛଡ଼ା ଆଉ କିଛି ନାହିଁ ଏବଂ ଯେଉଁ ମାର୍ଗରେ ଭଗବାନଙ୍କୁ ପାଇବା ଆଦୌ ସମ୍ଭବ ନୁହେଁ। ସେମାନେ ସେହି ମାର୍ଗ ଅନୁସରଣ କରନ୍ତି। ଅପରାକୁ ଧରିବାରୁ ହିଁ ମନୁଷ୍ୟ ମୃତ୍ୟୁ ମାର୍ଗକୁ ଚାଲିଯାଏ। ଯଦି ସେ ଅପରାକୁ ନ ଧରି ଅପରାର ସ୍ୱାମୀ ଭଗବାନଙ୍କୁ ଧରିବ, ତେବେ ସେ ସବୁଦିନ ପାଇଁ ଜନ୍ମ ମରଣରୁ ମୁକ୍ତ ହୋଇଯିବ। ମନୁଷ୍ୟ ଏହି ଜନ୍ମରେ ମୁକ୍ତ ହୋଇପାରିବ ଓ ଅଧିକାର ପାଇ ମଧ୍ୟ ସେ ମୃତ୍ୟୁ ମାର୍ଗରେ ଅଗ୍ରସର ହେଲା। ତେଣୁ ଭଗବାନ ଦୁଃଖର ସହିତ କହୁଛନ୍ତି, ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି ଓ ମାମ ପ୍ରାପୈବ କୌନ୍ତେୟ ତତ ଯାନ୍ତ୍ୟଧମାಂ ଗତିମ୍। ଏଥିରୁ ପ୍ରମାଣିତ ହେଉଛି ଯେ କଲ୍ୟାଣ ପ୍ରାପ୍ତି ପାଇଁ ଅତି ଦୁର୍ଲଭ ସୁଯୋଗ ମିଳିଛି। ମନୁଷ୍ୟ ନିଜେ ନିଜର କଲ୍ୟାଣ ପାଇଁ ଯତ୍ନବାନ ହେଲେ ତାକୁ ଧର୍ମ, ଗ୍ରନ୍ଥ, ମହାତ୍ମା, ସଂସାର, ଭଗବାନ ସମସ୍ତେ ସହାୟତା କରନ୍ତି। ଚଳିତ ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ଶ୍ଳୋକରେ ଯେଉଁ ରାଜବିଦ୍ୟାର ମହିମା କୁହାଯାଇଛି, ଏବେ ନିମ୍ନ ଦୁଇଟି ଶ୍ଳୋକରେ ତାହାର ବର୍ଣ୍ଣନା କରୁଛନ୍ତି। ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम्। ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ଏ ସମଗ୍ର ସଂସାର ମୋର ନିରାକାର ସ୍ୱରୂପରେ ବ୍ୟାପ୍ତ। ସବୁ ପ୍ରାଣୀ ମୋଠାରେ ରହିଛନ୍ତି, କିନ୍ତୁ ମୁଁ ସେମାନଙ୍କଠାରେ ରହିନାହିଁ ତଥା ସେହି ପ୍ରାଣୀମାନେ ମଧ୍ୟ ମୋଠାରେ ରହିନାହାନ୍ତି। ମୋର ଏହି ଈଶ୍ୱର ସମ୍ବନ୍ଧୀୟ ଯୋଗ ସାମର୍ଥ୍ୟକୁ ଦେଖ। ସମସ୍ତ ପ୍ରାଣୀଙ୍କୁ ଉତ୍ପନ୍ନ କରୁଥିବା ଓ ପ୍ରାଣୀମାନଙ୍କର ଭରଣ ପୋଷଣ କରୁଥିବା ମୋର ସ୍ୱରୂପ ସେହି ପ୍ରାଣୀମାନଙ୍କଠାରେ ନାହିଁ। ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନାମ। ମନ, ବୁଦ୍ଧି ଓ ଇନ୍ଦ୍ରିୟ ଦ୍ୱାରା ଯାହାର ଜ୍ଞାନ ହୁଏ, ତାହା ଭଗବାନଙ୍କର ବ୍ୟକ୍ତ ରୂପ ଏବଂ ଯାହା ମନ, ବୁଦ୍ଧି ଓ ଇନ୍ଦ୍ରିୟର ବିଷୟ ନୁହେଁ, ଅର୍ଥାତ୍ ମନ ଆଦି ଯାହାକୁ ଜାଣିପାରନ୍ତି ନାହିଁ, ତାହା ଭଗବାନଙ୍କର ଅବ୍ୟକ୍ତ ରୂପ। ଏଠାରେ ଭଗବାନ ମୟାପଦ ଦ୍ୱାରା ବ୍ୟକ୍ତ ସ୍ୱରୂପ ବିଷୟରେ କହିଲେ ଏବଂ ଅବ୍ୟକ୍ତ ମୂର୍ତ୍ତିନା ପଦ ଦ୍ୱାରା ଅବ୍ୟକ୍ତ ନିରାକାର ସ୍ୱରୂପ ବିଷୟରେ କହିଲେ। ଏହାର ତାତ୍ପର୍ଯ୍ୟ ହେଉଛି ଭଗବାନ ବ୍ୟକ୍ତ ରୂପରେ ବି ଅଛନ୍ତି ଏବଂ ଅବ୍ୟକ୍ତ ରୂପରେ ବି ଅଛନ୍ତି।
ଏହି ପ୍ରକାରେ ସମଗ୍ର ରୂପକୁ ବୁଝାଇବା ପାଇଁ ଭଗବାନ ବ୍ୟକ୍ତ ଓ ଅବ୍ୟକ୍ତ, ସାକାର ଓ ନିରାକାର କହିବାରେ ଗୂଢ଼ାଭିସନ୍ଧି ରହିଛି। ଅର୍ଥାତ୍ ସଗୁଣ ନିର୍ଗୁଣ, ସାକାର ନିରାକାର ଆଦି ଭେଦ ତ ସମ୍ପ୍ରଦାୟକୁ ଆଧାର କରି ହୋଇଛି, କିନ୍ତୁ ପ୍ରକୃତରେ ପରମାତ୍ମା ଏକ। ଏହି ସଗୁଣ ନିର୍ଗୁଣ ପ୍ରଭୃତି ଏକମାତ୍ର ପରମାତ୍ମାଙ୍କର ଭିନ୍ନ ଭିନ୍ନ ବିଶେଷଣ ଓ ଅଲଗା ଅଲଗା ନାମ। ଗୀତାରେ ଯେଉଁଠି ସତ୍, ଅସତ୍ ଓ ଶରୀର ଶରୀରୀର ବର୍ଣ୍ଣନା କରାଯାଇଛି, ସେଠି ଜୀବର ବାସ୍ତବିକ ସ୍ୱରୂପ ପାଇଁ ଯେନ ସର୍ବମିଦಂ ତତମ କୁହାଯାଇଛି। କାରଣ ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ ହୋଇଥିବାରୁ ପରମାତ୍ମାଙ୍କ ଭଳି ସର୍ବବ୍ୟାପକ, ଅର୍ଥାତ୍ ପରମାତ୍ମାଙ୍କ ସଙ୍ଗେ ଏହାର ଅଭିନ୍ନତା ଅଛି। ଯେଉଁଠି ସଗୁଣ ନିରାକାର ଉପାସନାର ବର୍ଣ୍ଣନା ହୋଇଛି, ସେଠାରେ ଯେନ ସର୍ବମିଦಂ ତତମ କହିଛନ୍ତି। ଯେଉଁଠି କର୍ମ ଦ୍ୱାରା ଭଗବାନଙ୍କ ପୂଜନ କଥା କୁହାଯାଇଛି, ସେଠାରେ ମଧ୍ୟ ଯେନ ସର୍ବମିଦಂ ତତମ କହିଛନ୍ତି। ଏସବୁର ଏକତ୍ୱ ପ୍ରତିପାଦନ କରିବା ପାଇଁ ହିଁ ଭଗବାନ ଏଠି ମୟା ତତମିଦಂ ସର୍ବಂ କହିଛନ୍ତି। ମତ୍ସ୍ଥାନି ସର୍ବଭୂତାନି, ସବୁ ପ୍ରାଣୀ ମୋ ଭିତରେ ରହିଛନ୍ତି, ଅର୍ଥାତ୍ ପରା ଅପରା ପ୍ରକୃତି ରୂପକ ସମଗ୍ର ଜଗତ ମୋ ଭିତରେ ରହିଛି, ତାହା ମୋତେ ଛାଡ଼ି ରହିପାରିବ ନାହିଁ। କାରଣ ସବୁ ପ୍ରାଣୀ ମୋଠାରୁ ଉତ୍ପନ୍ନ ହୁଅନ୍ତି, ମୋଠାରେ ରହନ୍ତି ଓ ମୋଠାରେ ଲୀନ ହୁଅନ୍ତି। ଅର୍ଥାତ୍ ସେମାନଙ୍କ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ରୂପକ ଯାହା କିଛି ପରିବର୍ତ୍ତନ ହୁଏ, ସେସବୁ ମୋରିଠାରେ ହିଁ ହୁଏ। ଏଣୁ ସମସ୍ତ ପ୍ରାଣୀ ମୋଠାରେ ରହିଛନ୍ତି। ନ ଚାହಂ ତ୍ୱେଷ ଅବସ୍ଥିତଃ। ପ୍ରଥମେ ଭଗବାନ ଦୁଇଟି କଥା କହିଛନ୍ତି। ପ୍ରଥମରେ ମୟା ତତମିଦಂ ସର୍ବಂ ଜଗତ ବ୍ୟକ୍ତ ମୂର୍ତ୍ତିନା ଏବଂ ଦ୍ୱିତୀୟରେ ମତ୍ସ୍ଥାନି ସର୍ବଭୂତାନି। ଏବେ ଭଗବାନ ଉକ୍ତ ଦୁଇଟି କଥାର ବିରୁଦ୍ଧରେ ଦୁଇଟି କଥା କହୁଛନ୍ତି। ପ୍ରଥମ କଥା, ମୁଁ ସମଗ୍ର ଜଗତରେ ରହିଛିର ବିରୁଦ୍ଧରେ ଏଠି କହୁଛନ୍ତି ମୁଁ ସେମାନଙ୍କଠାରେ ରହିନାହିଁ। କାରଣ ଯଦି ମୁଁ ସେମାନଙ୍କଠାରେ ରହିଥାନ୍ତି, ତେବେ ସେମାନଙ୍କଠାରେ ହେଉଥିବା ପରିବର୍ତ୍ତନ ମୋଠାରେ ବି ହେଉଥାନ୍ତା। ସେମାନଙ୍କର ନାଶ ହେଲେ ମୋର ବି ନାଶ ହୁଅନ୍ତା ଓ ସେମାନଙ୍କର ଅଭାବ ହେଲେ ମୋର ବି ଅଭାବ ହୁଅନ୍ତା। କହିବାର ତାତ୍ପର୍ଯ୍ୟ ହେଲା, ସେମାନଙ୍କର ତ ପରିବର୍ତ୍ତନ, ନାଶ ଓ ଅଭାବ ହେଉଛି, କିନ୍ତୁ ମୋଠାରେ କଦାପି କିଞ୍ଚିନ ମାତ୍ର ବିକାର ଆସୁନାହିଁ। ମୁଁ ସେମାନଙ୍କଠାରେ ସବୁ ପ୍ରକାର ବ୍ୟାପ୍ତ ରହୁଥିଲେ ବି ସେମାନଙ୍କଠାରୁ ନିର୍ଲିପ୍ତ, ସେମାନଙ୍କଠାରୁ ସର୍ବଥା ସମ୍ବନ୍ଧ ରହିତ। ମୁଁ ନିର୍ବିକାର ରୂପରେ ନିଜେ ନିଜଠାରେ ହିଁ ରହିଥାଏ। ବସ୍ତୁତଃ ମୁଁ ସେମାନଙ୍କଠାରେ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି, ମୋ ସତ୍ତା ଯୋଗୁଁ ହିଁ ସେମାନଙ୍କର ସତ୍ତା ଅଛି, ମୋ ଅସ୍ତିତ୍ୱ ଯୋଗୁଁ ହିଁ ସେମାନଙ୍କର ଅସ୍ତିତ୍ୱ ଅଛି। ଯଦି ମୁଁ ସେମାନଙ୍କଠାରେ ନଥାନ୍ତି, ତେବେ ଜଗତର ମଧ୍ୟ ସତ୍ତା ନଥାନ୍ତା। ଜଗତର ଅସ୍ତିତ୍ୱ ମୋ ସତ୍ତାରୁ ହିଁ ଦୃଶ୍ୟ ହେଉଛି। ଏଥିପାଇଁ ଭଗବାନ କହିଲେ, ମୁଁ ସେମାନଙ୍କଠାରେ ରହେ। ନ ଚ ମତସ୍ଥାନି ଭୂତାନି। ଏବେ ଭଗବାନ ଦ୍ୱିତୀୟ କଥା, ସବୁ ପ୍ରାଣୀ ମୋଠାରେ ରହନ୍ତି ବିରୁଦ୍ଧରେ ଏଠି କହୁଛନ୍ତି ଯେ ସେହି ପ୍ରାଣୀମାନେ ମୋଠାରେ ରହନ୍ତି ନାହିଁ। କାରଣ ଯଦି ସେହି ପ୍ରାଣୀମାନେ ମୋଠାରେ ରହୁଥାନ୍ତେ, ତେବେ ମୁଁ ଯେପରି ନିରନ୍ତର ନିର୍ବିକାର ରୂପେ ଯଥାବତ ରହୁଛି, ସେହିପରି ସଂସାର ମଧ୍ୟ ନିର୍ବିକାର ରୂପେ ଯଥାବତ ରହୁଥାନ୍ତା। ମୋର କେବେ ଉତ୍ପତ୍ତି ଓ ବିନାଶ ହେଉନଥିବାରୁ ସଂସାରର ମଧ୍ୟ ଉତ୍ପତ୍ତି ଓ ବିନାଶ ହୁଅନ୍ତା ନାହିଁ। ମୁଁ ଯେ ଏକ ସ୍ଥାନରେ ଅଛି ଓ ଏକ ସ୍ଥାନରେ ନାହିଁ, ଏକ କାଳରେ ଅଛି ଓ ଏକ କାଳରେ ନାହିଁ, ଏକ ବ୍ୟକ୍ତିଠାରେ ଅଛି ଓ ଏକ ବ୍ୟକ୍ତିଠାରେ ନାହିଁ, ଏଭଳି ପରିଚ୍ଛିନ୍ନ ଭାବ ବା ସଂକୀର୍ଣ୍ଣତା ମୋଠାରେ ନାହିଁ। ତେଣୁ ସଂସାରରେ ମଧ୍ୟ ଏଭଳି ପରିଚ୍ଛିନ୍ନ ଭାବ ବା ସଂକୀର୍ଣ୍ଣତା ନଥାନ୍ତା। ତାତ୍ପର୍ଯ୍ୟ ହେଉଛି, ନିର୍ବିକାରତା, ନିତ୍ୟତା, ବ୍ୟାପକତା, ଅବିନାଶିତ୍ୱ ଆଦି ଯେପରି ମୋଠାରେ ଅଛି, ସେହିପରି ପ୍ରାଣୀମାନଙ୍କଠାରେ ବି ଏସବୁ ଥାନ୍ତା। କିନ୍ତୁ ପ୍ରାଣୀମାନଙ୍କଠାରେ ଏସବୁ ନଥାଏ। ମୋର ସ୍ଥିତି ନିରନ୍ତର ରହୁଥିବା ସ୍ଥଳେ ସେମାନଙ୍କ ସ୍ଥିତି ନିରନ୍ତର ରହେ ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ସେମାନେ ମୋଠାରେ ରହନ୍ତି ନାହିଁ। ଏବେ ଉପର୍ଯ୍ୟୁକ୍ତ ବିଧ୍ୟାତ୍ମକ ଓ ନିଷେଧାତ୍ମକ ଚାରୋଟି କଥାକୁ ଅନ୍ୟ ରୀତିରେ ବୁଝାଯାଇପାରେ। ସଂସାରରେ ପରମାତ୍ମା ଅଛନ୍ତି ଏବଂ ପରମାତ୍ମାଙ୍କଠାରେ ସଂସାର ଅଛି, ତଥା ପରମାତ୍ମା ସଂସାରରେ ନାହାନ୍ତି ଏବଂ ସଂସାର ପରମାତ୍ମାଙ୍କଠାରେ ନାହିଁ। ଯଦି ତରଙ୍ଗର ସତ୍ତା ସ୍ୱୀକାର କରାଯାଏ, ତେବେ ତରଙ୍ଗରେ ଜଳ ଅଛି ଓ ଜଳରେ ତରଙ୍ଗ ଅଛି। କାରଣ ଜଳକୁ ଛାଡ଼ି ତରଙ୍ଗ ରହିପାରେ ନାହିଁ। ତରଙ୍ଗ ଜଳରୁ ଉତ୍ପନ୍ନ ହୁଏ, ଜଳରେ ରହେ ଏବଂ ଜଳରେ ହିଁ ଲୀନ ହୋଇଯାଏ।
ଏଣୁ କେବଳ ଜଳ ହିଁ ତରଙ୍ଗର ଆଧାର ଓ ଆଶ୍ରୟ। ଜଳ ବିନା ତାର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ତେଣୁ ତରଙ୍ଗରେ ଜଳ ଅଛି ଏବଂ ଜଳରେ ତରଙ୍ଗ ଅଛି। ସେହିପରି ସଂସାରର ସତ୍ତାକୁ ମାନିଲେ ସଂସାରରେ ପରମାତ୍ମା ଅଛନ୍ତି ଏବଂ ପରମାତ୍ମାଙ୍କଠାରେ ସଂସାର ଅଛି। କାରଣ ପରମାତ୍ମାଙ୍କୁ ଛାଡ଼ି ସଂସାର ରହିପାରେ ନାହିଁ। ସଂସାର ପରମାତ୍ମାଙ୍କ ଠାରୁ ହିଁ ଉତ୍ପନ୍ନ ହୁଏ, ପରମାତ୍ମାଙ୍କ ଠାରେ ରହେ ଏବଂ ପରମାତ୍ମାଙ୍କ ଠାରେ ହିଁ ଲୀନ ହୋଇଯାଏ। ପରମାତ୍ମାଙ୍କ ଛଡ଼ା ସଂସାରର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ଏଣୁ ସଂସାରରେ ପରମାତ୍ମା ଅଛନ୍ତି ଏବଂ ପରମାତ୍ମାଙ୍କଠାରେ ସଂସାର ଅଛି। ତରଙ୍ଗ ଉତ୍ପନ୍ନ ଓ ନଷ୍ଟ ହେଉଥିବାରୁ ତଥା ଜଳ ବ୍ୟତୀତ ତାହାର ସ୍ୱତନ୍ତ୍ର ସତ୍ତା ନଥିବାରୁ ଯଦି ତରଙ୍ଗର ସତ୍ତା ସ୍ୱୀକୃତ ନ ହୁଏ, ତେବେ ତରଙ୍ଗରେ ଜଳ ନାହିଁ କି ଜଳରେ ତରଙ୍ଗ ନାହିଁ। ଅର୍ଥାତ୍ କେବଳ ଜଳ ହିଁ ଅଛି ଏବଂ ଜଳ ହିଁ ତରଙ୍ଗ ରୂପରେ ଦେଖାଯାଉଛି। ସେହିପରି ସଂସାର ଉତ୍ପନ୍ନ ଓ ନଷ୍ଟ ହେଉଥିବାରୁ ତଥା ପରମାତ୍ମାଙ୍କ ବ୍ୟତୀତ ତାହାର ସ୍ୱତନ୍ତ୍ର ସତ୍ତା ନଥିବାରୁ ଯଦି ସଂସାରର ସତ୍ତା ସ୍ୱୀକୃତ ନ ହୁଏ, ତେବେ ସଂସାରରେ ପରମାତ୍ମା ନାହାନ୍ତି କି ପରମାତ୍ମାଙ୍କଠାରେ ସଂସାର ନାହିଁ। ଅର୍ଥାତ୍ କେବଳ ପରମାତ୍ମା ହିଁ ଅଛନ୍ତି ଏବଂ ସେହି ପରମାତ୍ମା ହିଁ ସଂସାର ରୂପେ ଦେଖାଯାଉଛନ୍ତି। ତାତ୍ପର୍ଯ୍ୟ ହେଉଛି, ଯେପରି ତତ୍ତ୍ୱତଃ କେବଳ ଜଳ ହିଁ ଅଛି, ତରଙ୍ଗ ନାହିଁ, ସେହିପରି ତତ୍ତ୍ୱତଃ ଏକ ପରମାତ୍ମା ହିଁ ଅଛନ୍ତି, ସଂସାର ନାହିଁ। ବାସୁଦେବ ସର୍ବମ। କାର୍ଯ୍ୟ ଓ କାରଣ ଦୃଷ୍ଟିରୁ ଦେଖାଗଲେ ସବୁ ମାଟି ପାତ୍ରରେ କେବଳ ମାଟି ଅଛି, କାରଣ ସେଗୁଡ଼ିକ ମାଟିରୁ ତିଆରି ହୋଇଛନ୍ତି, ମାଟିରେ ରହନ୍ତି ଆଉ ମାଟିରେ ହିଁ ଲୀନ ହୁଅନ୍ତି। ଅର୍ଥାତ୍ ମାଟି ହିଁ ସେଗୁଡ଼ିକର ଆଧାର। ତେଣୁ ପାତ୍ରରେ ମାଟି ଅଛି ଏବଂ ମାଟିରେ ପାତ୍ର ଅଛି, କିନ୍ତୁ ବସ୍ତୁତଃ ପାତ୍ରରେ ମାଟି ନାହିଁ କି ମାଟିରେ ପାତ୍ର ନାହିଁ। ଯଦି ପାତ୍ରରେ ମାଟି ଥାନ୍ତା, ତେବେ ପାତ୍ର ନଷ୍ଟ ହେଲେ ମାଟି ମଧ୍ୟ ନଷ୍ଟ ହୋଇଯାଆନ୍ତା, କିନ୍ତୁ ମାଟି ନଷ୍ଟ ହୁଏ ନାହିଁ। ଅତଏବ ମାଟି ମାଟି ହୋଇ ରହିଲା, ଅର୍ଥାତ୍ ନିଜେ ନିଜ ଭିତରେ ରହିଲା। ସେହିଭଳି ଯଦି ମାଟିରେ ପାତ୍ର ନଥାନ୍ତା, ଯଦି ମାଟିରେ ପାତ୍ର ଥାନ୍ତା, ତେବେ ମାଟି ରହିଲେ ପାତ୍ର ଅନବରତ ରହନ୍ତା, କିନ୍ତୁ ପାତ୍ର ଅନବରତ ରହୁନାହିଁ, ତେଣୁ ମାଟିରେ ପାତ୍ର ନାହିଁ। ସେହିଭଳି ସଂସାରରେ ପରମାତ୍ମା ଓ ପରମାତ୍ମାଙ୍କଠାରେ ସଂସାର ରହୁଥିଲେ ମଧ୍ୟ ସଂସାରରେ ପରମାତ୍ମା ନାହାନ୍ତି ଏବଂ ପରମାତ୍ମାଙ୍କଠାରେ ସଂସାର ନାହିଁ। କାରଣ ଯଦି ସଂସାରରେ ପରମାତ୍ମା ଥାନ୍ତେ, ତେବେ ସଂସାର ନଷ୍ଟ ହେଲେ ପରମାତ୍ମା ବି ନଷ୍ଟ ହୋଇଯାଆନ୍ତେ, କିନ୍ତୁ ପରମାତ୍ମା ନଷ୍ଟ ହୁଅନ୍ତି ନାହିଁ। ଏଣୁ ସଂସାରରେ ପରମାତ୍ମା ନାହାନ୍ତି, ପରମାତ୍ମା ନିଜଠାରେ ହିଁ ରହନ୍ତି। ସେହିଭଳି ପରମାତ୍ମାଙ୍କଠାରେ ସଂସାର ନାହିଁ। ଯଦି ପରମାତ୍ମାଙ୍କଠାରେ ସଂସାର ଥାନ୍ତା, ତେବେ ପରମାତ୍ମା ରହିଲେ ସଂସାର ମଧ୍ୟ ରହନ୍ତା, କିନ୍ତୁ ସଂସାର ରହେ ନାହିଁ। ଏଣୁ ପରମାତ୍ମାଙ୍କଠାରେ ସଂସାର ନାହିଁ। କେହି ହରିଦ୍ୱାରକୁ ସ୍ମରଣ କଲେ ତା ମନରେ ହରିକି ପଇଡ଼ି ଦୃଶ୍ୟ ହୁଏ। ମଝିରେ ଘଣ୍ଟା ଘର, ତାର ଦୁଇ ପାର୍ଶ୍ୱରେ ଗଙ୍ଗା ନଦୀ ବହି ଚାଲିଛି, ପାହାଚ ଉପରେ ଲୋକେ ସ୍ନାନ କରୁଛନ୍ତି, ପାଣିରେ ମାଛମାନେ ସନ୍ତରଣ କରୁଛନ୍ତି ଇତ୍ୟାଦି। ଏ ସମସ୍ତ ହରିଦ୍ୱାର ମନରେ ଅଛି। ତେଣୁ ହରିଦ୍ୱାରରେ ନିର୍ମିତ ସବୁକିଛି, ପଥର, ଜଳ, ମନୁଷ୍ୟ, ମାଛ ପ୍ରଭୃତି କେବଳ ମନ। କିନ୍ତୁ ଭାବନା ଛାଡ଼ିଦେଲେ ଆଉ ହରିଦ୍ୱାର ରହେ ନାହିଁ, କେବଳ ମନ ରହେ। ସେହିପରି ପରମାତ୍ମା ବହୁ ଶ୍ୟାମ ପ୍ରଜାୟେୟ ସଂକଳ୍ପ କରିବାରୁ ସଂସାର ପ୍ରକଟ ହେଲା। ସେହି ସଂସାରର ପ୍ରତ୍ୟେକ କଣିକାରେ ପରମାତ୍ମା ହିଁ ରହିଲେ ଏବଂ ସଂସାର ପରମାତ୍ମାଙ୍କ ଠାରେ ହିଁ ରହିଲା, କାରଣ ପରମାତ୍ମା ହିଁ ସଂସାର ରୂପରେ ପ୍ରକଟ ହୋଇଛନ୍ତି। କିନ୍ତୁ ପରମାତ୍ମା ସଂକଳ୍ପ ଛାଡ଼ିଲା କ୍ଷଣି ଆଉ ସଂସାର ରହିଲା ନାହିଁ, କେବଳ ପରମାତ୍ମା ହିଁ ରହିଲେ। ତାତ୍ପର୍ଯ୍ୟ ହେଲା ପରମାତ୍ମା ଅଛନ୍ତି ଓ ସଂସାର ଅଛି। ଏହି ଦୃଷ୍ଟିରୁ ଦେଖିଲେ ସଂସାରରେ ପରମାତ୍ମା ଅଛନ୍ତି ଏବଂ ପରମାତ୍ମାଙ୍କଠାରେ ସଂସାର ଅଛି, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ସଂସାରରେ ପରମାତ୍ମା ନାହାନ୍ତି କି ପରମାତ୍ମାଙ୍କଠାରେ ସଂସାର ନାହିଁ। କାରଣ ସଂସାରର ସ୍ୱତନ୍ତ୍ର ସତ୍ତା ନାହିଁ, ସେଠାରେ କେବଳ ପରମାତ୍ମା ହିଁ ଅଛନ୍ତି। ବାସୁଦେବ ସର୍ବମ, ଏହା ହିଁ ଜୀବନ୍ମୁକ୍ତଙ୍କର ଓ ଭକ୍ତଙ୍କର ଦୃଷ୍ଟି। ପଶ୍ୟମେ ଯୋଗମୈଶ୍ୱରମ, ମୁଁ ସାରା ଜଗତରେ ଏବଂ ସାରା ଜଗତ ମୋଠାରେ ରହୁଥିଲେ ବି ସାରା ଜଗତ ମୋଠାରେ ନାହିଁ କି ମୁଁ ସାରା ଜଗତରେ ନାହିଁ। ଅର୍ଥାତ୍ ମୁଁ ସଂସାରରୁ ସର୍ବଥା ନିର୍ଲିପ୍ତ ଓ ନିଜେ ନିଜଠାରେ ହିଁ ସ୍ଥିତ। ମୋର ଏହି ଈଶ୍ୱର ସମ୍ବନ୍ଧୀୟ ଯୋଗ ଅର୍ଥାତ୍ ପ୍ରଭାବକୁ, ସାମର୍ଥ୍ୟକୁ ଦେଖ। ତାତ୍ପର୍ଯ୍ୟ ହେଉଛି ଏକ ମୁଁ ହିଁ ଅନେକ ରୂପରେ ଦେଖାଦିଏ ଏବଂ ଅନେକ ରୂପରେ ଦେଖାଗଲେ ମଧ୍ୟ ମୁଁ ଏକ ହୋଇ ରହେ। ଅତଏବ କେବଳ ମୁଁ ହିଁ ଅଛି।
ପଶ୍ୟ କ୍ରିୟାର ଦୁଇଟି ଅର୍ଥ ହୋଇପାରେ, ଜାଣିବା ଓ ଦେଖିବା। ଜାଣିବା ବୁଦ୍ଧି ଦ୍ୱାରା ହୁଏ ଓ ଦେଖିବା ଆଖି ଦ୍ୱାରା ହୁଏ। ଭଗବାନଙ୍କ ଯୋଗ ପ୍ରଭାବକୁ ଜାଣିବା କଥା ଏଠାରେ କୁହାଯାଇଛି ଏବଂ ଦେଖିବା କଥା 11 ଅଧ୍ୟାୟର ଅଷ୍ଟମ ଶ୍ଲୋକରେ କୁହାଯାଇଛି। ଭୂତ ଭୃନ୍ନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନଃ। ମୋର ସ୍ୱରୂପ ସମସ୍ତ ପ୍ରାଣୀଙ୍କର ଉତ୍ପାଦକ, ଧାରକ ଓ ସେମାନଙ୍କର ଭରଣ ପୋଷଣ କାରକ, କିନ୍ତୁ ମୁଁ ସେହି ପ୍ରାଣୀମାନଙ୍କଠାରେ ରହେ ନାହିଁ, ଅର୍ଥାତ୍ ମୁଁ ସେମାନଙ୍କର ଆଶ୍ରିତ ନୁହେଁ, ସେମାନଙ୍କଠାରେ ଲିପ୍ତ ନୁହେଁ। ଏହି କଥା ଭଗବାନ ପଞ୍ଚଦଶ ଅଧ୍ୟାୟର 17 ଶ୍ଲୋକରେ କହିଛନ୍ତି ଯେ କ୍ଷର ଓ ଅକ୍ଷର ଠାରୁ ଉତ୍ତମ ପୁରୁଷ ଅନ୍ୟ ଜଣେ, ଏହାଙ୍କୁ ପରମାତ୍ମା ନାମରେ କୁହାଯାଇଛି ଏବଂ ଏହି ପରମାତ୍ମା ସବୁ ଲୋକରେ ବ୍ୟାପ୍ତ ହୋଇ ସମସ୍ତଙ୍କୁ ଭରଣ ପୋଷଣ କରିବା ସଙ୍ଗେ ସଙ୍ଗେ ଶାସନ କରୁଛନ୍ତି। ତାତ୍ପର୍ଯ୍ୟ ହେଲା, ଯେପରି ମୁଁ ସମସ୍ତଙ୍କୁ ଉତ୍ପନ୍ନ କରୁଥିଲେ ମଧ୍ୟ ଏବଂ ସମସ୍ତଙ୍କର ଭରଣ ପୋଷଣ କରୁଥିଲେ ମଧ୍ୟ ଅହମ୍ଭାବ ଓ ମମତା ରହିତ ଏବଂ ସମସ୍ତଙ୍କଠାରେ ରହୁଥିଲେ ମଧ୍ୟ ସେମାନଙ୍କର ଆଶ୍ରିତ ନୁହେଁ, ସେମାନଙ୍କଠାରୁ ସର୍ବଥା ନିର୍ଲିପ୍ତ। ଠିକ୍ ସେହିପରି ମନୁଷ୍ୟ କୁଟୁମ୍ବ ଓ ପରିବାରର ଭରଣ ପୋଷଣ କରୁଥିଲେ ମଧ୍ୟ ଏବଂ ସମସ୍ତଙ୍କର ରକ୍ଷଣାବେକ୍ଷଣ କରୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଅହମ୍ଭାବ ଓ ମମତା କରିବା ଉଚିତ ନୁହେଁ ଏବଂ ଯେକୌଣସି ଦେଶ କାଳ ପରିସ୍ଥିତିରେ ରହୁଥିଲେ ମଧ୍ୟ ନିଜକୁ ସେଗୁଡ଼ିକର ଆଶ୍ରିତ ମନେ ନ କରି ସର୍ବଥା ନିର୍ଲିପ୍ତ ରହିବା ଉଚିତ। ଭକ୍ତଙ୍କ ସମ୍ମୁଖକୁ ଯେକୌଣସି ପରିସ୍ଥିତି ଆସିଲେ, ଯେକୌଣସି ଘଟଣା ଆସିଲେ, ତାଙ୍କ ମନରେ ଯେକୌଣସି ସଂକଳ୍ପ ବିକଳ୍ପ ଆସିଲେ, ସବୁଥିରେ ସେ ଭଗବାନଙ୍କର ଲୀଳା ଦର୍ଶନ କରିବା ଉଚିତ। ଭଗବାନ ହିଁ କେବେ ଉତ୍ପତ୍ତି ଲୀଳା, କେବେ ସ୍ଥିତି ଲୀଳା, ଆଉ କେବେ ସଂସାର ଲୀଳା କରନ୍ତି। ସମଗ୍ର ସଂସାର ସ୍ୱରୂପ ତ ଭଗବାନଙ୍କର ହିଁ ରୂପ ଏବଂ ଏଥିରେ ଯେଉଁ ପରିବର୍ତ୍ତନ ହେଉଛି ସେସବୁ ଭଗବାନଙ୍କର ଲୀଳା। ଏହି ରୂପେ ଭଗବାନଙ୍କୁ ଏବଂ ତାଙ୍କ ଲୀଳାକୁ ଦେଖି ଦେଖି ଭକ୍ତ ପ୍ରତିକ୍ଷଣ ପ୍ରସନ୍ନ ରହିବା ଉଚିତ। ସବୁକିଛି ପରମାତ୍ମା, ଏ କଥାକୁ ଗଭୀର ଭାବେ ଅନୁଧ୍ୟାନ କରି ବୁଝିଲେ ସାଧକକୁ ଏହାର ଯଥାର୍ଥ ଅନୁଭବ ହୋଇଯାଏ। ଯଥାର୍ଥ ଅନୁଭବ ହେବାର ମାନଦଣ୍ଡ ହେଉଛି, ଯଦି କେହି ତାକୁ ପ୍ରଶଂସା କରେ ଯେ ଆପଣଙ୍କ ସିଦ୍ଧାନ୍ତ ବହୁତ ଭଲ, ତାକୁ ନିଜଠାରେ ବଡ଼ପଣର ଅନୁଭବ ହେବା ଉଚିତ ନୁହେଁ। ସଂସାରରେ କେହି ଆଦର କରୁ ବା ଅନାଦର କରୁ, ସାଧକ ଉପରେ ଏହାର କୌଣସି ପ୍ରଭାବ ପଡ଼ିବା ଉଚିତ ନୁହେଁ। ଯଦି କେହି କହିଦିଏ ଯେ ସଂସାର ନାହିଁ, କେବଳ ପରମାତ୍ମା ଅଛନ୍ତି ବୋଲି ଆପଣ ଯେଉଁ କଥା କହୁଛନ୍ତି ତାହା କଳ୍ପନା ଛଡ଼ା ଆଉ କିଛି ନୁହେଁ ଇତ୍ୟାଦି, ତେବେ ଏ ପ୍ରକାର ଯୁକ୍ତି କଟାଇକି କଟାକଟି ଦ୍ୱାରା ସାଧକକୁ ଟିକିଏ ହେଲେ ଖରାପ ଲାଗିବା ଉଚିତ ନୁହେଁ। ସେହି କଥାକୁ ପ୍ରମାଣିତ କରିବା ପାଇଁ ଦୃଷ୍ଟାନ୍ତ ହେବାର ଓ ପ୍ରମାଣ ଖୋଜିବାର ଇଚ୍ଛା ମଧ୍ୟ ହେବା ଉଚିତ ନୁହେଁ ଏବଂ କଦାପି ଏପରି ଭାବନା ଆସିବା ବି ଉଚିତ ନୁହେଁ ଯେ ଏହା ମୋ ସିଦ୍ଧାନ୍ତ, ଏହା ମୋର ଧାରଣା, ଏହାକୁ ମୁଁ ଠିକ୍ ବୁଝିଛି ଇତ୍ୟାଦି। ତା ସିଦ୍ଧାନ୍ତ ବିରୁଦ୍ଧରେ କେହି ଯେତେ ବିବେଚନା କରୁନା କାହିଁକି, ତାକୁ ନିଜ ସିଦ୍ଧାନ୍ତରେ କୌଣସି ଊଣା ଅନୁଭବ ହେବା ଉଚିତ ନୁହେଁ କି ନିଜଠାରେ କୌଣସି ବିକାର ଜାତ ହେବା ଉଚିତ ନୁହେଁ। ନିଜର ଯଥାର୍ଥ ଅନୁଭବ ସ୍ୱାଭାବିକ ରୂପେ ସର୍ବଦା ଅଟଳ ଓ ଅଖଣ୍ଡ ହୋଇ ରହିବା ଉଚିତ। ଏ ବିଷୟରେ ସାଧକ କଦାପି କୌଣସି ଚିନ୍ତା କରିବା ଉଚିତ ନୁହେଁ। ଜୟ ଜଗନ୍ନାଥ।